ଗୋଟିଏ ପଟେ କାମ ଆଉ ଗୋଟିଏ ପଟେ ପ୍ରଥା ପରମ୍ପରା।
ମୋ ବାପାଙ୍କଠୁ ହିଁ ଶିଖିଛି କର୍ମ ହିଁ ଭଗବାନ।
ବାବାଙ୍କ ପରେ ଜୀବନ କେମିତି ଚାଲିଛି?
ମିସ୍ କରୁଛି ବି କହିପାରିବିନି।
କଣ ଥିଲା ବାବାଙ୍କର ଶେଷ କଥା ଆପଣଙ୍କୁ?
ସୁଟ୍ ଗଲା ପୂର୍ବରୁ ସେ କହିଥିଲେ।
ଗୋଟିଏ ପରିବାର, ବାପା, ମା, ପୁଅ, ତିନି ଜଣ ସୁପରଷ୍ଟାର।
ମୋ ବାପା ମା ଆଦୌ ଚାହୁଁନଥିଲେ ମୁଁ ଆକ୍ଟର ହେବି ବୋଲି। ବାପା କେବେ ଗାଳି ଦେଇନାହାନ୍ତି ଜୀବନରେ। ମାମା ବହୁତ ବାଡ଼େଇଛି, କାହିଁକିନା ବହୁତ ବାଳୁଙ୍ଗା ଥିଲି ଛୋଟବେଳେ।
ସିଷ୍ଟର ଶ୍ରୀଦେବୀ, ପୁଅଟିଏ ଝିଅ କ୍ୟାରେକ୍ଟରକୁ ଆସିବ।
ନର୍ସ ଗେଟଅପ୍ରେ ଥିଲି, ପରିସ୍ରା ଲାଗିଥିଲା ମୋତେ। ଗୋଟେ ଜାଗାରେ ଠିଆ ହେଇକି ମୁଁ ପରିସ୍ରା କରୁଛି, ଛଅ ସାତ ଜଣ ଠିଆ ହେଇକି ମୋତେ ଦେଖୁଛନ୍ତି।
ବାବୁଶାନକୁ ଯୋଉ କ୍ୟାରେକ୍ଟର ଦବ, ସେ ତାର ନିଚ୍ଛକ ଅଭିନୟ କରେ।
ତାର ଗୋଟେ ଟ୍ରିକ୍ ହେଲା, ମୋତେ ଆକ୍ଟିଂ ଆସେନି। ବାପାଙ୍କୁ କହିଲି ଯେ ମୁଁ ବାହା ହେବି ବୋଲି। ବାପା କହିଲେ, ତାକୁ ତୁ ରଖିବୁ, ମୋଠୁ ଆଟେଣ୍ଡ ନେବୁନି।
ବାବୁଶାନ, ଆପଣ ବହୁତ ଗୀତ ବି ଗାଇଛନ୍ତି।
ତୁମେ ଉଛୁଳା ନଦୀର ଜହ୍ନ।
ହାଏଷ୍ଟ ପେଡ୍ ଷ୍ଟାର ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ବାବୁଶାନ।
ମୁଁ ଆଡାମେଣ୍ଟ ନୁହେଁ ପ୍ରାଇସ୍କୁ ନେଇକି।
ସିନିୟର କଳାକାର ହେଲେ ଆଉ ଷ୍ଟେଜ ପରଫର୍ମାନ୍ସ କରିବା ପାଇଁ ଇଚ୍ଛା ହୁଏନି?
ମୋ ନାଚଟା ବହୁତ ୱିକ୍।
ଅନୁଭବ ମହାନ୍ତି ଆଉ ବାବୁଶାନ ମହାନ୍ତି ଉଭୟ ଗୋଟିଏ ଫିଲ୍ମରେ କେତେଥର କାମ କରିଛନ୍ତି?
କେବେ କରୁନି।
କାହିଁକି କରୁନାହାନ୍ତି? ଭବିଷ୍ୟତରେ କେବେ ରାଜନୀତିକୁ ଆସିବା ପାଇଁ ଆପଣ ଇଚ୍ଛା କରିବେନି?
That is not my cup of tea.
ବାବା ମା କେତେବେଳେ କହିଛନ୍ତି ବାବୁଶାନଙ୍କୁ ଯେ ତୋର ଏଇ ଫିଲ୍ମଟା ବହୁତ ବଢିଆ ଆକ୍ଟିଂ କରିଛୁ?
ତାଙ୍କ ମୁହଁରୁ ପ୍ରଶଂସା ଶୁଣିଗଲା ମାନେ ମୁଁ ଗଡ଼ ଜିତିଗଲି।
କୋଉ ପାର୍ଟଟାକୁ ବେଶୀ ଡରୁଥିଲେ?
ହଉନଥିଲା, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଅଙ୍କ ଆସିଛି।
ପିଲାବେଳର ଶ୍ରେଷ୍ଠ ଦୁଷ୍ଟାମିଟା?
ଘରେ ତ ପର୍ଦ୍ଦା ଗୁଡାକରେ ନିଆଁ ଲଗେଇ ଦେଇଥିଲି।
ଆଉ ସ୍କୁଲରେ?
ମୁଁ ଆଉ ମୋର କିଛି ସାଙ୍ଗ ସ୍କୁଲର CCTV camera ସବୁ ଭାଙ୍ଗି ଦେଇଥିଲୁ। ମାମାର ସୁନା ଚୁଡ଼ି ବିକିକି ମୁଁ ପୁନେ ବି ପଳେଇଥିଲି। ଦିଥର ଧରା ପଡ଼ି ଯାଇଥିଲି। ସେ ବୋଧେ ଭାବି ଦେଇଥିଲେ ମୋ ଚରିତ୍ରଟା ବହୁତ ଖରାପ ହେଇଥିବ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ପ୍ରତି ଏପିସୋଡରେ ଆମେ ଆପଣଙ୍କୁ ସ୍ୱାଗତ କରୁ, କିନ୍ତୁ ଏ ଏପିସୋଡ ଟିକେ ନିଆରା ଆଉ ଟିକେ ଅନନ୍ୟ। ନିଆରା ଆଉ ଅନନ୍ୟ ଏଇଥିପାଇଁ ଯେ ଆଜି ପଡକାଷ୍ଟର 100ତମ ଅଧ୍ୟାୟରେ ଆମେ ଅଛେ। ବର୍ଷେ ପାଖାପାଖି ସମୟ ଭିତରେ ଗତ 99ଟି ଏପିସୋଡ ଭିତରେ ଯାହା ଆମକୁ ସବୁଠାରୁ ଅଧିକ ପ୍ରଭାବିତ କରିଛି, ତାହା ଆପଣମାନଙ୍କର ଭଲ ପାଇବା। ମିଲିୟନ ମିଲିୟନ ସଂଖ୍ୟାରେ ଆପଣମାନେ ଦେଖିଛନ୍ତି, ହଜାର ହଜାର ସଂଖ୍ୟାରେ ଆମକୁ କମେଣ୍ଟସ୍ ଦେଇଛନ୍ତି। ଜଣେ ଉପସ୍ଥାପକ ପାଇଁ, ଜଣେ ସାମ୍ବାଦିକ ପାଇଁ ଆଉ ୟାଠାରୁ ବଡ଼ ପୁରସ୍କାର କ'ଣ ଥାଇପାରେ? 100 ଏପିସୋଡରେ ଅତିଥି ଭାବରେ ବାବୁଶାନ ମହାନ୍ତିଙ୍କୁ ଡାକିବା ପାଇଁ ଆପଣମାନଙ୍କ ଭିତରୁ ଅନେକଙ୍କର ଅନୁରୋଧ ଆସିଥିଲା ଆଉ ଆମେ ଆପଣଙ୍କ ଅନୁରୋଧ ରଖିଛୁ ଆଉ ଆମ ଅନୁରୋଧ ମଧ୍ୟ ବାବୁଶାନ ମହାନ୍ତି ରଖିଛନ୍ତି। ଆଜି 100ତମ ଏପିସୋଡର ସେ ଅତିଥି ବାବୁଶାନ ମହାନ୍ତି। ବିଶେଷ ପରିଚୟର ଆବଶ୍ୟକତା ନାହିଁ। ଷ୍ଟାର ଭାବରେ ଜନ୍ମ ହୋଇଛନ୍ତି, ଯାହାର ମା ସୁପରଷ୍ଟାର, ଯାହାର ବାପା ସୁପରଷ୍ଟାର। ଚଳଚ୍ଚିତ୍ରର ଯାତ୍ରା, ଉତ୍ତମ ମହାନ୍ତିଙ୍କ ପରେ ବାବୁଶାନ ମହାନ୍ତିଙ୍କର ଜୀବନ, ସାମାଜିକ ଜୀବନରେ ବାବୁଶାନ ମହାନ୍ତି କେମିତି ବ୍ୟକ୍ତି, ଏସବୁ ସମ୍ପର୍କରେ ଆମେ ଗୋଟିଏ ପରେ ଗୋଟିଏ ପୃଷ୍ଠା ଉଲଟାଇବା ପାଇଁ ଚେଷ୍ଟା କରିବା। ତାଙ୍କର ଏକ ଚଳଚ୍ଚିତ୍ର ଆସୁଛି, ବୋଉ ବୁଟୁ ଭୂତ। ଏ ଚଳଚ୍ଚିତ୍ର ଉପରେ ମଧ୍ୟ ଟିକେ ଆଲୋକପାତ କରିବା। ଅନ୍ୟ ସବୁ ଏପିସୋଡ ପରି ବା ତାଠାରୁ ଅଧିକ ଏ ଏପିସୋଡ ଆପଣଙ୍କୁ ଭଲ ଲାଗିବ, ହୃଦୟକୁ ଛୁଇଁବ, ଏକଥା ମୁଁ ଆଶା ରଖୁଛି। ବାବୁଶାନ ବାବୁ, ନମସ୍କାର, ସ୍ୱାଗତ।
ପ୍ରଣାମ ସଂଗ୍ରାମ ସାର୍। ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣଙ୍କର ଏଇ ସ୍ପେଶାଲ ଏପିସୋଡ଼ରେ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ। ମୋର ସୌଭାଗ୍ୟ ଆଜି ମୁଁ ଏଠି ଆସିପାରିଛି।
ଆପଣଙ୍କୁ ଡାକିବା ପାଇଁ ବହୁତ ଅନୁରୋଧ ଆସିଥିଲା ଯେ ବାବୁଶାନ ମହାନ୍ତିଙ୍କୁ 100ତମ ଏପିସୋଡରେ ଡାକନ୍ତୁ। ଆମେ ବହୁତ ଲୋକଙ୍କୁ ଡାକିଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ, ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଅନୁଭବ ମହାନ୍ତିଙ୍କ ପର୍ଯ୍ୟନ୍ତ, ସ୍ମୃତି ମହାପାତ୍ରଙ୍କ ଠାରୁ ବୁଧିଆ ସିଂଙ୍କ ପର୍ଯ୍ୟନ୍ତ, ଗଜପତି ମହାରାଜା ବିଶ୍ୱଭୂଷଣ ହରିଚନ୍ଦନ, ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା ବିଭିନ୍ନ ଲୋକଙ୍କୁ ଆମେ ଡାକିଛୁ। ଆମେ ହସ ଲୁହର କଥା କହିଛୁ, ଆମେ ସଂଘର୍ଷ ଆଉ ସଫଳତାର କଥା କହିଛୁ, କିନ୍ତୁ ବାବୁଶାନ ମହାନ୍ତିଙ୍କୁ ଆମେ ସ୍ପେଶାଲ ଏପିସୋଡ ପର୍ଯ୍ୟନ୍ତ ରିଜର୍ଭ କରି ରଖିଥିଲୁ। ତାଙ୍କୁ ଡାକିନଥିଲୁ ଯେ ଏଇ ଏପିସୋଡରେ ଆପଣ ଆସିବେ। ତ ମୁଁ ଯେଉଁ କଥା କହୁଥିଲି ଯେ ଦର୍ଶକଙ୍କର ଡିମାଣ୍ଡ ଥିଲା ଆଉ ଆପଣ ଆମ କଥା ବି ରଖିଛନ୍ତି, ତ କେମିତି ଥିଲା ଦର୍ଶକଙ୍କର କମେଣ୍ଟସ୍ ବାବୁଶାନ ମହାନ୍ତିଙ୍କୁ ନିମନ୍ତ୍ରଣ କରିବା ପାଇଁ, ଟିକେ ନଜର ପକାନ୍ତୁ।
ମୋର ସୌଭାଗ୍ୟ, ମୁଁ ଭାଗ୍ୟବାନ ମନେ କରେ ଯେ ଏତେ ମାତ୍ରାରେ ଭଲ ପାଇବା ଆଉ ଆଶୀର୍ବାଦ ଦର୍ଶକମାନଙ୍କର ଅଛି। ଆଉ ଆପଣଙ୍କର ଫୋନ୍ କଲ୍ ବି ଆସିଥିଲା। ଏଟା ସଂଯୋଗ କୁହନ୍ତୁ କି ବ୍ଲେସିଂ କୁହନ୍ତୁ ଯେ ଏତେ ସ୍ପେଶାଲ ଏପିସୋଡ଼ରେ ମୁଁ ଆସିପାରିଲି। ଆଉ ଥରେ ଧନ୍ୟବାଦ ଜଣେଇବି ଆପଣଙ୍କୁ ନିମନ୍ତ୍ରଣ ଦେଇଥିବା।
Thank you.
Thank you.
ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଆମର 100ତମ ଏପିସୋଡ ଏଇଟା।
ଆମେ ଟିକେ ଖାଲି ନଜର ପକାଇବା, 100ତମ ଏପିସୋଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖାଇବା ସମ୍ଭବପର ନୁହେଁ। ତଥାପି ଦିଗ୍ଗଜମାନଙ୍କୁ ଆମେ ଡାକିଛୁ, ସେମାନେ ଏଇ ଏପିସୋଡରେ କେତେ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି, କଥା କହିଛନ୍ତି, ତାପରେ ଗୋଟେ ଛୋଟ ଝଲକ ଉପରେ ଟିକେ ନଜର ପକାଇ ନେବା।
ଭଲ ପାଇବା ଏବଂ ଲୋକଙ୍କୁ ସେବା ଦେବା, ଇଏ ହେଉଛି ମୋ ଜୀବନର ବ୍ରତ।
ମୁଁ ଉତ୍ତରଦାୟୀ 4.5 କୋଟି ଓଡ଼ିଆଙ୍କ ପାଖରେ।
ସେ ମହାପ୍ରଭୁ ଏକ, ତାଙ୍କ ସାଙ୍ଗରେ ଯେତେବେଳେ ଆମେ ସମ୍ପର୍କ ଯୋଡ଼ୁ, ସେଇଟା ହେଉଛି ବ୍ୟକ୍ତିଗତ।
ମୋ ଜୀବନର ଏଇଟା ହେଉଛି ପ୍ରଥମ ପଡକାଷ୍ଟ।
मैंने होटल में बोला कि मैं अभी संग्राम जी के साथ में पॉडकास्ट कर, अच्छा संग्राम जी के साथ में पॉडकास्ट कर, अर्गस में कर रहे हैं।
ଏ ଇଣ୍ଟରଭ୍ୟୁ ମାନେ ୟା ପୂର୍ବରୁ ଯେତେଟା ବି ଇଣ୍ଟରଭ୍ୟୁଜ ମୁଁ ଦେଲିଣି ଲାଷ୍ଟ କିଛି ମାସରେ, ମୁଁ କୋଉଠି ବି ମାନେ କାନ୍ଦି ନଥିଲି, ମୁଁ ଲୁହଟାକୁ ମୁଁ ଅଟକେଇକି ରଖିଥିଲି।
So when I started my career, you used to be my super senior.
Kilo ଫୁଲ ତୁ କଣ ଏତେବେଳେ କଳସ ଠେଲି ପାରିବୁ? ଖାଲି ମୋ କଚି ହେଇଯିବୁ।
ମୁଁ ତ ଇଣ୍ଟରଭ୍ୟୁ କମ୍ ଦେଇଛି, ଯେତିକିଟା ଦେଇଛି, ଯୋଉଠିକି ବି ଯାଇଛି, this was the best.
Wicket ଯେତେବେଳେ ନଉ ସେତେବେଳେ ଫାଷ୍ଟରେ ଯାଉଥିବୁ, ୱିକେଟ୍ ନ ନଉ ଲାଷ୍ଟ।
ଜିମ୍ ଯାଏ କିମ୍ବା ଟ୍ରେନିଂ କରେ, ସେମାନେ କହୁଛନ୍ତି କି ଗୋଟେ ରେକର୍ଡ ହୋଲ୍ଡର ଆଇଲା, ୱାର୍ଲଡ ରେକର୍ଡ ହୋଲ୍ଡର।
ଯୋଉ ଛୁଆ ଖାଉନଥିବ ନା, ତାକୁ ଆଣି ଦେଖାନ୍ତି, ଦେଖ ଦେଖ ଭୂତ ଅଛି, ଖାଇ ତୋତେ ଖାଇବ।
ମୋ ଦେହ ପୁରା ଅଚଳ ହେଇଯାଇଛି। ମୁଁ ରାତି ସାରା ଚିତ୍କାର କରୁଛି। ଡାକ୍ତର ଲୁଚିଲେ ଆଉ ରାତିରେ ଆସିଲେନି।
जगन्नाथ जी के पास काम करता हूँ, मैं किसी और के पास काम नहीं कर सकता।
ଟପ୍ ଅଫ୍ the world କେବେ ଫିଲ୍ ହେଇନି କୋଉ ଇଣ୍ଟରଭ୍ୟୁରେ ଆସିକି।
ବାବୁଶାନ, ପ୍ରଥମେ ତ ସ୍ୱାଗତ ଆପଣଙ୍କୁ ଆମର ଏ ଏପିସୋଡରେ। ଦୁଇଟି କଥା, ବୋଧହୁଏ ବାପାଙ୍କ ପରେ, ବାପାଙ୍କର ପରଲୋକ ପରେ, ମହାପ୍ରୟାଣ ପରେ ପ୍ରଥମ ଥର ପାଇଁ କୌଣସି ୱାନ୍ ଟୁ ୱାନ୍ରେ ଆପଣ ବସୁଛନ୍ତି ନା ତା ପୂର୍ବରୁ ଆଉ ଥିଲେ?
ନାଇଁ, ପ୍ରଥମ ଥର ଆସିଛି।
ପ୍ରଥମ ଥର।
ଆଜ୍ଞା।
ମୁଣ୍ଡନ ପରେ ବି ଏ ପ୍ରଥମ ୱାନ୍ ଟୁ ୱାନ୍।
ଆଜ୍ଞା।
ପ୍ରଥମ ପ୍ରଶ୍ନ ସେଇଠୁ ଆସିବ। ସମସ୍ତଙ୍କ ମନରେ ଯେଉଁ ଉତ୍ସୁକତା ଅଛି, ପ୍ରଶ୍ନ ଅଛି, ଆବେଗ ଅଛି ଯେ ଆମେ ଗୋଟେ ପ୍ରଥା ପରମ୍ପରା ଭିତରେ ବଞ୍ଚୁ। ଯଦି ବାପା ମା କାହାର କାଳ ହେଇଯାଏ, ପରଲୋକ ହେଇଯାଏ, ତାହେଲେ ଦଶାହରେ ଆମେ ମୁଣ୍ଡନ କରୁ। କିନ୍ତୁ ସେ ସମୟରେ ସମସ୍ତେ ପ୍ରଶ୍ନ ଉଠେଇଥିଲେ ଯେ ବାବୁଶାନ କାହିଁକି ଲଣ୍ଡା ହେଲେନି? ଆପଣ ସେତେବେଳେ ଗୋଟିଏ କଥା କହିଥିଲେ ବା ଅନ୍ୟମାନଙ୍କ ଥ୍ରୁରେ ଆସିଥିଲା ଯେ ବାବୁଶାନଙ୍କର ଗୋଟେ ବହୁତ ବଡ଼ ଫିଲ୍ମ ଚାଲିଛି, ସେ ଫିଲ୍ମରେ ଗୁଡ଼ାଏ ପଇସା ଲଗା ହେଇଛି, ତାଙ୍କର ସେଥିରେ କ୍ୟାରେକ୍ଟର ଅଛି, ସେ ଯଦି ସେଥିରେ ଲଣ୍ଡା ହେଇଯାଉଛନ୍ତି ତାହେଲେ ଫିଲ୍ମର ଗତି ଆଗକୁ ଯାଇପାରିବନି, ରିଲିଜ୍ ହେଇପାରିବନି। ତ ଗୋଟିଏ ପଟେ କାମ ଆଉ ଗୋଟିଏ ପଟେ ପ୍ରଥା ପରମ୍ପରା।
ମୋ ବାପାଙ୍କଠୁ ହିଁ ଶିଖିଛି କର୍ମ ହିଁ ଭଗବାନ। ତାପରେ ମୋ ବାପାଙ୍କ ବେଳେ ବି ଗୋଟେ ସୁଟ୍ ଚାଲିଥିଲା, ଯେତେବେଳେ ମୋ ଜେଜେମା ଚାଲି ଯାଇଥିଲେ, ଓମ୍ ଶାନ୍ତି ଓମ୍, ପ୍ରଶାନ୍ତ ଅଙ୍କଲଙ୍କ ଫିଲ୍ମ ଚାଲିଥିଲା, ସେତେବେଳେ ବି ସିଏ ସେୟା କରିଥିଲେ। ସୁଟ୍ ସାରିକି ତାପରେ ସବୁ କର୍ମ ପୁରା କରିଥିଲେ। ତ ମୁଁ ଦେଖି ଆସିଛି ମୋ ବାପା କ'ଣ କରିଛନ୍ତି ତାଙ୍କ ଜୀବନରେ, ତାଙ୍କଠୁ ହିଁ ଶିଖିଛି ମୁଁ। ମୁଁ ବି ଅପେକ୍ଷା କରିଥିଲି କେତେବେଳେ ସୁଟ୍ ସରିବ। ଖାଲି ମୋ କଥା ନୁହେଁ ଏଟା, ମୋ ସାଙ୍ଗରେ ଜଡ଼ିତ ଅନେକ ପରିବାର ଅଛନ୍ତି। ତାପରେ ବହୁତ ଲୋକଙ୍କ ଡେଟ୍ସ ମୁଁ ନେଇଛି, ବମ୍ବେରୁ ଟେକ୍ନିସିଆନ୍ ମାନେ ଆସିକି କାମ କରୁଛନ୍ତି। ବହୁତ ଏପଟ ସେପଟ ହେଇଯାଇଥାନ୍ତା ସବୁ। ଆରାମସେ ସୁଟ୍ ସାରିଲି, ଏଡ଼ିଟ୍ ସରିଲା, ସେନ୍ସର ବାହାରିଲା, ତାପରେ ଯାହା କର୍ମ କରିବା କଥା କଲି ସବୁ।
ମା'ଙ୍କର ପରାମର୍ଶ ଏ କ୍ଷେତ୍ରରେ କଣ ଥିଲା?
ସେ ବି ସେୟା କହିଥିଲେ। ମୋ ସବୁ ଖାଲି ମା ନୁହେଁ, ମୋର ଏଣ୍ଟାୟାର ପରିବାରର ଯେତେ ଲୋକ ଥିଲେ ସବୁ ସେୟା କହିଥିଲେ।
ବାବାଙ୍କ ପରେ ଜୀବନ କେମିତି ଚାଲିଛି? କୁହାଯାଏ ନା ମୁଣ୍ଡ ଉପରେ ଗୋଟେ ଛାତ ଥାଏ, ସେମାନେ ଥିଲା ପର୍ଯ୍ୟନ୍ତ ଆମେ ଛୋଟ ପିଲା, ଆଉ ତାଙ୍କ ଭିତରୁ କିଏ ପଳେଇଲା ପରେ ଆଉ ଜଣଙ୍କୁ ଆମକୁ ସମ୍ଭାଳିବା ପାଇଁ ପଡ଼େ, ଆମେ ହଠାତ୍ ବଡ଼ ହେଇଯାଉ ସତେ ଯେମିତି। ତ ଲାଗୁଛି ଆପଣଙ୍କୁ ଏଇ ଗତ କିଛି ମାସ ଭିତରେ ଆପଣ ବଡ଼ ହେଇଯାଇଛନ୍ତି?
ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ବହୁତ ଏଇଟା ଅର୍ଲି ଷ୍ଟେଜ୍ ଆପଣ କହିପାରିବେ, ମାନେ ମିସ୍ କରୁଛି ବି କହିପାରିବିନି, ମିସ୍ କରିବାଟା ବି ବହୁତ ଛୋଟ ହେଇଯିବ ଶବ୍ଦଟା। ଏତିକି କହିବି ଯେ ମୋ ବାପା ମୋର ବହୁତ ଭଲ ସାଙ୍ଗ ଥିଲେ। ଗୋଟେ ବୋଲି ପୁଅ, ବହୁତ ବାଳୁଙ୍ଗା ଥିଲି, କାହିଁକିନା ମୋ ବାପା ବହୁତ ପ୍ୟାମ୍ପର କରନ୍ତି। ବାପା କେବେ ଗାଳି ଦେଇନାହାନ୍ତି ଜୀବନରେ, ଯେତେ ବଦମାସି କଲେ ବି କେବେ ବାପାଙ୍କଠୁ ଗାଳି ଖାଇନି। ମାମା ବହୁତ ବାଡ଼େଇଛି, କାହିଁକିନା ବହୁତ ବାଳୁଙ୍ଗା ଥିଲି ଛୋଟବେଳେ। ବାପାଙ୍କ ଭଲ ପାଇବା ଯୋଗୁଁ ହିଁ ବାଳୁଙ୍ଗା ହେଇଯାଇଥିଲି। ଜୀବନରେ ଗୋଟେ ଭ୍ୟାକ୍ୟୁମ୍ ଏତେ ବଡ଼ ହେଇଯାଇଛି ଯେଉଁଟା ଭଏଡ୍ କହିହେବ, ଯେଉଁଟା କେହି ଫିଲ୍ କରିପାରିବେନି ଆଉ।
ଆମେ ଦେଖିଛୁ ବିଭିନ୍ନ ପରିବାରରେ, ସାଙ୍ଗସାଥିରେ, ବନ୍ଧୁବାନ୍ଧବରେ ଯେ ଜଣେ ଚାଲିଗଲା ପରେ ମା ଲୁଚି ଲୁଚି କାନ୍ଦୁଥିବେ, ପୁଅକୁ କିନ୍ତୁ ଏପଟେ ସାନ୍ତ୍ୱନା ଦେଉଥିବେ, ପୁଅ ଲୁଚି ଲୁଚି କାନ୍ଦୁଥିବେ କିନ୍ତୁ ମାଆଙ୍କୁ ସେପଟେ ସାନ୍ତ୍ୱନା ଦେଉଥିବେ। ବାସ୍ତବ ଜୀବନରେ ଏସବୁ ଘଟଣା ଗୁଡ଼ା ବି ଘଟିଲା ଆପଣଙ୍କ ସହିତ?
ମୋ ମାମା ବହୁତ ଟ୍ରାନ୍ସପରେଣ୍ଟ, ମାମା ବହୁତ ହି ଷ୍ଟ୍ରଙ୍ଗ ମଣିଷ ଗୋଟେ, ଆଉ ତାଠୁ ହିଁ ମୋତେ ଷ୍ଟ୍ରେନ୍ଥ ମିଳେ। ମାମା କେବେ ଲୁଚିକି କାନ୍ଦେନି, କେବେ ଲୁଚିକି କାନ୍ଦେନି ମାମା।
ଆପଣ?
ମୁଁ ବି କାନ୍ଦିଲେ ମାମା ସାମ୍ନାରେ କାନ୍ଦିବି। ଆଉ ମୁଁ ଏତେ ଭାଗ୍ୟବାନ, ତୃପ୍ତି ଭଳିଆ ଗୋଟେ ସ୍ତ୍ରୀ ପାଇଛି ଯିଏ ମୋତେ ଷ୍ଟ୍ରେନ୍ଥ ଦେଲା। ଦିଲ୍ଲୀରେ ଯେତେବେଳେ ମୋ ବାପାଙ୍କୁ ନେଇକି ଯାଇଥିଲି, ବାପାଙ୍କ ସବୁ ଯତ୍ନ ସିଏ ନେଇଛି। ମୁଁ ବି ଯେତେବେଳେ ICU ଭିତରେ ଥିଲି, ବାପା ଗଲା ପରେ ବି ମାମା ଆସିକି କ୍ଲାଇମ୍ୟାକ୍ସ ସୁଟ୍ କଲା।
କୋଉ ଫିଲ୍ମ ଥିଲା?
ଏଇ ବୋଉ ବୁଟୁ ଭୂତ।
ଆପଣ ତାଙ୍କର ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରେ ଥିଲେ, ପୁଅ ହିସାବରେ କର୍ତ୍ତବ୍ୟ କରୁଥିଲେ। କଣ ଥିଲା ବାବାଙ୍କର ଶେଷ କଥା ଆପଣଙ୍କୁ?
ତାଙ୍କ ଦେହ ଖରାପ ଥିଲେ ବି ସେ କିଛି କୁହନ୍ତିନି। ତାଙ୍କ ଯେତେ କଷ୍ଟ ହଉ ଯାହା ହଉ ସେ କେବେ ସେୟାର କରନ୍ତିନି। ସୁଟ୍ ଗଲା ପୂର୍ବରୁ ବି ସେ କହିଥିଲେ ଫିଲ୍ମଟା ଭଲସେ କମ୍ପ୍ଲିଟ୍ କରିବୁ। କୋମାକୁ ଗଲା ପୂର୍ବରୁ ବି ସେ ମୋତେ ଦେଖିକି କୁଣ୍ଢେଇଥିଲେ ଆଉ କହିଥିଲେ ଯେ ଆସିଲୁ, ମୁଁ ଜଲ୍ଦି ଠିକ୍ ହେଇଯିବି, ଚିନ୍ତା କରନି। ଲାଷ୍ଟ ତାଙ୍କର ଏତିକି ଥିଲା, then he went to coma.
ଆପଣଙ୍କ ପୁଅ ତା ଜେଜେବାପାଙ୍କୁ କେତେ ମିସ୍ କରେ?
ସେ ବହୁତ ଛୋଟ ରିଏଲାଇଜ୍ କରିବା ପାଇଁ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ସିଏ ପଚାରିଲେ ଜେଜେ କାହିଁ। ଆମେ ବୁଝେଇଲୁ ତାକୁ ଯେ ଜେଜେ ଭଗବାନ ପାଖରେ ଅଛନ୍ତି, ସେ ବଡ଼ ହେଲେ ଜାଣିବ।
ଏବେ ବୁଝିଲାଣି? ଖୋଜିବା କମିଲାଣି?
କମିଲାଣି, ଫଟୋ ଦେଖିଲେ ପଚାରେ, କିନ୍ତୁ ସେ ବାପାଙ୍କ ପାଖରେ ବହୁତ ଗେଲ ହଉଥିଲା, ବାପାଙ୍କ ପାଖରେ ବହୁତ ଗେଲ ହଉଥିଲା। ସେ ମିସ୍ କରେ, ଫଟୋ ଦେଖିଲେ ମିସ୍ କରେ ସେ ବହୁତ।
ଆପଣ ଗୋଟିଏ ଷ୍ଟାର ପରିବାରକୁ ପ୍ରତିନିଧିତ୍ୱ କରୁଥିଲେ, ବାବା ସୁପରଷ୍ଟାର, ମା ସୁପରଷ୍ଟାର। ହୁଏତ ବିଜୟ ମହାନ୍ତି, ତନ୍ଦ୍ରା ରାୟଙ୍କ କଥା ଆମେ କହିପାରିବା କପୁଲ ଷ୍ଟାର ହେଇଥିବେ, କିନ୍ତୁ ତା ପରବର୍ତ୍ତୀ ପିଢ଼ି ବି ଷ୍ଟାର ପାଲଟିଯିବ। ଏଇଟା ଖୁବ୍ କ୍ୱଚିତ ଦେଖାଯାଏ ଓଡ଼ିଶାରେ। ବୋଧହୁଏ ଗୋଟିଏ ପରିବାର ଯେ ଗୋଟିଏ ପରିବାର ବାପା, ମା, ପୁଅ ତିନି ଜଣ ସୁପରଷ୍ଟାର। ତ ଏଇ ଷ୍ଟାର ଷ୍ଟାଟସଟାକୁ ନେଇକି ଗଲାବେଳେ ଅସୁବିଧା ହୁଏ କି?
ଅସୁବିଧା ହୁଏନି। ମୋ ବାପା ମା ଆଦୌ ଚାହୁଁନଥିଲେ ମୁଁ ଆକ୍ଟର ହେବି ବୋଲି। ମୋତେ ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକରେ ମୋତେ ପସେଇଥିଲେ, କାହିଁକିନା ମୁଁ ଗୀତ ଭଲ ଗାଉଥିଲି ବୋଲି। ମୋ ଆକ୍ଟିଂ ଲାଇନକୁ ଆସିବାଟା ଗୋଟେ ଆକ୍ସିଡେଣ୍ଟ ଥିଲା।
କ'ଣ ଥିଲା ସେ ଆକ୍ସିଡେଣ୍ଟ?
ଟୁଟୁ ନାୟକ ସେ ଆକ୍ସିଡେଣ୍ଟ କରେଇଥିଲେ ଆଉ ମୁଁ ବି ଟ୍ରାଏଲ୍ ବେସିସ୍ରେ ପଶିଥିଲି। ହଉ ହଉ ହେଇଗଲା ସବୁ ଜିନିଷ। ଏଇଟା ବି ସଂଯୋଗର କଥା ଥିଲା।
ଯେତେବେଳେ ସ୍କୁଲ କଲେଜକୁ ଯାଉଥିଲେ, ତ ଉତ୍ତମ ମହାନ୍ତିଙ୍କ ପୁଅ, ଅପରାଜିତାଙ୍କ ପୁଅ, ତ ସେଇ ଷ୍ଟାଟସ୍ ମିଳୁଥିଲା କି ନାଇଁ ସାଙ୍ଗମାନଙ୍କ ଗହଣରେ, ଅନ୍ୟମାନଙ୍କ ଗହଣରେ, ସାର୍ ମାନଙ୍କ ପାଖରୁ?
ଆଜ୍ଞା, ବାଳୁଙ୍ଗା ଥିଲି, କିନ୍ତୁ ମୋ ଟିଚର ମାନେ ବହୁତ ଭଲ ପାଉଥିଲେ, କାହିଁକିନା ମୁଁ ଗୀତ ଭଲ ଗାଉଥିଲି। ୟୁନିଟ୍ 8 DAVର ମୁଁ ଷ୍ଟୁଡେଣ୍ଟ ଥିଲି। ମୁଁ ଯେଉଁ ହାଉସ୍ରେ ମୁଁ ବିଲଙ୍ଗ କରୁଥିଲି, ମୁଁ ସବୁବେଳେ ଆୱାର୍ଡ଼ ଆଣୁଥିଲି ଗୀତ ଗାଇକି। ଆଉ I was a good student. ମୁଁ କମ୍ ପାଠ ପଢ଼ିଲେ ବି ମୁଁ ଯେତିକି ଦିନ ପଢ଼ୁଥିଲି, ମୁଁ ଅବଭ୍ ଆଭରେଜ ଷ୍ଟୁଡେଣ୍ଟ ଥିଲି, ଭଲ ମାର୍କସ୍ ନେଇ ଆସୁଥିଲି।
ଜୀବନ ଉପରେ ଆପଣଙ୍କର ଅଧିକ ପ୍ରଭାବ କାହାର ପଡିଛି, ବାବାଙ୍କର ନା ମାଙ୍କର?
ଦି ଜଣଙ୍କର ଇକ୍ୱାଲି ପ୍ରଭାବ ପଡ଼ିଛି।
ପିଲାବେଳେ ବାଳୁଙ୍ଗା ଥିଲେ ଆଉ ତାପରେ ଧୀରେ ଧୀରେ ଭଲ ମଣିଷ ହେଇଛନ୍ତି ବା ସୁଧୁରିଛନ୍ତି, ବାଳୁଙ୍ଗାମୀକୁ ଛାଡିଛନ୍ତି।
ସେ ବାଳୁଙ୍ଗାମୀ ସବୁ ମୋର କାମ ଦେଇଛି ମୋର ଆକ୍ଟିଂରେ, ସିନେମାରେ, କ୍ୟାରେକ୍ଟର ଗୁଡ଼ା ଇନପୁଟ୍ସରେ ବହୁତ କାମ ଦେଇଛି ମୋ ସେ ବାଳୁଙ୍ଗାମୀ ଗୁଡ଼ା।
ପାଖାପାଖି 50ଟି ଚଳଚ୍ଚିତ୍ରରେ ଆପଣଙ୍କର ସଫଳତାର ସ୍ୱାକ୍ଷର ବା ଅଭିନୟ?
ଅଲମୋଷ୍ଟ।
ଅଲମୋଷ୍ଟ।
ବେଙ୍ଗଲୀ, ଭୋଜପୁରୀ ଯଦି ମିଶେଇଦେବି, ଅଲମୋଷ୍ଟ।
50। ତା ଭିତରେ ମୁଁ ଯଦି କହିବି ଦମନ ଆପଣଙ୍କର ଶ୍ରେଷ୍ଠ ଚଳଚ୍ଚିତ୍ର।
ନ୍ୟାସନାଲ ରେକଗ୍ନିସନ ମିଳିଲା, ନ୍ୟାସନାଲ ଆୱାର୍ଡ ମିଳିଲା, ହଁ।
ଭଲ ବିଜନେସ୍ ଦେଇଥିବା ଚଳଚ୍ଚିତ୍ର କଥା କହିବେ?
ଦମନ ଦେଇଛି, ସୁପର ମିଛୁଆ ସେତେବେଳେ ଦେଇଥିଲା, ସିଷ୍ଟର ଶ୍ରୀଦେବୀ ଦେଇଥିଲା, ଦମନକୁ କହିହବ।
ସିଷ୍ଟର ଶ୍ରୀଦେବୀ, ପୁଅଟିଏ ଝିଅ କ୍ୟାରେକ୍ଟରକୁ ଆସିବ। ଇଏ ଗୋଟେ ଚ୍ୟାଲେଞ୍ଜିଂ କଥା ଆସେ। ତ କଷ୍ଟ ଥିଲା ସେଇ କ୍ୟାରେକ୍ଟରଟା ବା ସେ ଚରିତ୍ରଟା ନିଭେଇବା, ପରଦାରେ ଫୁଟେଇବା ସବୁଠୁ ଅଧିକ ଚ୍ୟାଲେଞ୍ଜିଂ ଥିଲା କି?
ସେଟା ବି ଚ୍ୟାଲେଞ୍ଜିଂ ଥିଲା। ଘରେ କିଛି ଦିନ ମୋତେ ଶାଢ଼ୀ ପିନ୍ଧିକି ବୁଲିବାକୁ ପଡ଼ିଥିଲା, ମାମାର ନାଇଟି ଆଉ ୱିଗ୍ ପିନ୍ଧିକି ବୁଲିବାକୁ ପଡ଼ିଥିଲା। କଷ୍ଟିଆ ଥିଲା ସେଟା। ତା ପାଇଁ ୱେଟ୍ ଲସ୍ କରିବାକୁ ପଡ଼ିଥିଲା। ସେଇ ସମୟରେ ଟିକେ ମୋଟା ଥିଲି ମୁଁ, କଷ୍ଟିଆ ଥିଲା। ଦମନ ପାଇଁ ବି ଗୋଟେ ଡକ୍ଟରଟେ କେମିତି, ସ୍ପେଶାଲି ଡକ୍ଟରମାନଙ୍କ ଯେଉଁ ଲାଙ୍ଗୁଏଜ ଗୁଡ଼ା ଥାଏ, ମୋତେ ଦେବୀ ଭାଇ ସ୍କ୍ରିପ୍ଟ ପଠେଇଥିଲେ, ତା ପାଇଁ ବି ପ୍ରିପେୟାର ହେବାକୁ ପଡ଼ିଥିଲା।
ତ ଆପଣ ଯୋଉ କ୍ୟାରେକ୍ଟର କରନ୍ତି, ସେଇ କ୍ୟାରେକ୍ଟରର ନିଛକ ଚରିତ୍ରଟା କେମିତି ଅଛି ତାକୁ ଦେଖନ୍ତି ଗ୍ରାଉଣ୍ଡ ଲେବୁଲରେ?
ଦୁଇ ପ୍ରକାର ମେଥଡ଼ ଆକ୍ଟିଂ ଥାଏ। ଜଣେ ଜଣେ କୁହନ୍ତି ଯେ ପୁରା ହଜି ଯାଆନ୍ତି, ଇଏ କରନ୍ତି। ମୁଁ ସେମିତି ପାରେନି। ମୋ ଭିତରେ ସେ ଆସ୍ପେକ୍ଟଟାକୁ ଖୋଜିବା ପାଇଁ ଚେଷ୍ଟା କରେ, ମୋତେ ଇଜି ହେବ ବୋଲି। ମୁଁ ପ୍ରଥମେ ଦେଖେ ସେ କ୍ୟାରେକ୍ଟରର ବୟସ କେତେ, ସେ କ୍ୟାରେକ୍ଟରର ଅପବ୍ରିଙ୍ଗିଂ କେମିତି ହେଇଥିବ, କେଉଁ ପରିବେଶର ହେଇଥିବ, ସେ ଧନୀ ହେଇଥିବ କି ଗରିବ ହେଇଥିବ। ଏଇସବୁ ଜିନିଷ ସେ କ୍ୟାରେକ୍ଟରର ଯଦି ଖୋଜିକି ବାହାର କରିଦେବେ ଆପଣ, ତ କ୍ୟାରେକ୍ଟରଟା ବୁଝିଯିବା ପାଇଁ ସହଜ ହୁଏ।
ଅନେକ କୁହନ୍ତି, ସମୀକ୍ଷକ, ସମାଲୋଚକ, ଫିଲ୍ମ କ୍ରିଟିକ୍ସ, ସେମାନେ କୁହନ୍ତି, ବହୁତ ସକାରାତ୍ମକ କଥା କୁହନ୍ତି ଆପଣଙ୍କ ବିଷୟରେ। କୁହନ୍ତି ଯେ ବାବୁଶାନକୁ ଯୋଉ କ୍ୟାରେକ୍ଟର ଦେବ, ସେ ତାର ନିଛକ ଅଭିନୟ କରେ ଆଉ ତାର କଥା ବା ଡାଇଲଗ ଡେଲିଭରି ଯାହା ରହେ, ସେଗୁଡ଼ାକ ଅତି ସାଦାସିଧା ରହେ, ଘରେ ଯେମିତି କଥା ହୁଅନ୍ତି। ତ ସେଥିପାଇଁ ସେ କ୍ୟାରେକ୍ଟରଟା ତାକୁ ଅଧିକ ମ୍ୟାଚ୍ କରିଯାଏ। ତ ଏଇଟା ଆପଣଙ୍କର USP କି?
ମୁଁ USPଟା ଆପଣଙ୍କୁ ବୁଝେଇ ଦେଉଛି। ତାର ଗୋଟେ ଟ୍ରିକ୍ ହେଲା, ମୋତେ ଆକ୍ଟିଂ ଆସେନି।
ଆକ୍ଟିଂ ଆସେନି ଆପଣଙ୍କୁ? ଓଡ଼ିଶାର ସୁପରଷ୍ଟାର ବାବୁଶାନକୁ ଆକ୍ଟିଂ ଆସେନି?
ଏଇଟା ମୁଁ ବହୁତ ଜଣଙ୍କୁ କହିଛି, ସମସ୍ତେ ଭାବନ୍ତି ଥଟ୍ଟା କରେ ବୋଲି। ମୁଁ ଯେମିତି ଆପଣଙ୍କ ସାଙ୍ଗେ କଥା ହୁଏ, ମୁଁ କ୍ୟାମେରା ଅନ୍ ହେଲା ପରେ ବି ସେୟା ହିଁ କରେ।
ଓକେ, ତ ସେଇଟା ଆପଣଙ୍କ ସଫଳତାର ଗୋଟେ ବଡ଼ ରହସ୍ୟ ବା ଚାବିକାଠି ହେଇଗଲା।
ବହୁତ ବଡ଼ ରହସ୍ୟ। କ'ଣ ହୁଏ, ୟୁଜୁଆଲି କ୍ୟାମେରା ଅନ୍ ହେଇଗଲା ପରେ ଆମେ ବହୁତ ସିରିୟସ୍ ହେଇଯାଉ। ଆକ୍ସନ୍ ଶୁଣିଲା ପରେ ବହୁତ ଲୋକ କାଠେଇ ଯାଆନ୍ତି। ମୋର ସିକ୍ରେଟଟା ହେଲା ମୁଁ କାଠାଏନି।
ଭଏସକୁ ଆମେ ଗୋଟେ ଗମ୍ଭୀର କରିବା ପାଇଁ ଚେଷ୍ଟା କରୁ, ମଡୁଲେସନ ଆଣୁ, ଫେସଟାକୁ
ଗମ୍ଭୀର କରିବା ପାଇଁ ସିରିୟସ୍ ହେଇଯାଉ, କିଛି ଗୋଟେ ଅଧିକା କରିବା ପାଇଁ ଚେଷ୍ଟା କରୁ। ମୁଁ କରେନି, ମୁଁ ଯେମିତି ଥାଏ ସେମିତି ରହିଯାଏ।
ଏବେ କିନ୍ତୁ ମତେ ଲାଗୁଛି ଆପଣ ଟିକେ ସିରିୟସ୍ ଅଛନ୍ତି ନା ବାୟ ନେଚର ଏମିତି ଆପଣ?
ମୁଁ ଏମିତି ସବୁବେଳେ ଏମିତି।
ଆପଣ ଘରେ ବି ଏମିତି କଥା ହୁଅନ୍ତି?
ସବୁବେଳେ ଏମିତି।
ବାବୁଶାନ, ଜୀବନର ଗତିପଥ ଟିକେ ଅଙ୍କା ବଙ୍କା।
ମୁଁ ଆପଣଙ୍କୁ କ'ଣ ଘଟିଲା, କାହିଁକି ଘଟିଲା, କ'ଣ ହେଲା ବିଗତ ଦିନ ବିବାଦ, ସେ କଥା ପଚାରିବିନି। ମୁଁ ଏକଥା ପଚାରିବି ଯେ ଜଣେ ସାମ୍ବାଦିକ ଭାବରେ ଯେତେବେଳେ ଦିନ ଦିନ ରାତି ରାତି ଗୋଟିଏ ଖବର ପ୍ରସାରଣ ହେଉଥିଲା, ମୋ ମନରେ ପ୍ରଶ୍ନ ଆସୁଥିଲା, ହେଲେ ଓଡ଼ିଶାରେ କ'ଣ ଆଉ ଖବର ନାହିଁ? କେବଳ ବାବୁଶାନଙ୍କ ବିଷୟରେ ଖବର ସରିବ 24 ଘଣ୍ଟା? କାହାର ବ୍ୟକ୍ତିଗତ ଜୀବନରେ ଗଣମାଧ୍ୟମ ସେତେ ପର୍ଯ୍ୟନ୍ତ ଯିବାର ଅଧିକାର ଗଣମାଧ୍ୟମର ଅଛି କି?
ଆପଣ ଗୋଟେ ବଢ଼ିଆ ପ୍ରଶ୍ନଟେ ମୋତେ ପଚାରିଲେ। ଦେଖନ୍ତୁ, ମୁଁ ଗୋଟେ ଆର୍ଟିଷ୍ଟ, ଯେତେବେଳେ ମୁଁ ଏଇ ପ୍ରଫେସନକୁ ବାଛିଛି ମାନେ it comes with a package. So ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ତୃପ୍ତି ଆପଣଙ୍କ ଜୀବନକୁ ଆସିଲା ପରେ ଜୀବନଟା କେମିତି ପରିବର୍ତ୍ତନ ହେଇଛି?
ସିଏ ତ
ଆପଣ ଭଲ ବନ୍ଧୁ ଥିଲେ?
ବହୁତ ଭଲ ବନ୍ଧୁ ଥିଲୁ ଆମେ।
କ୍ଲାସମେଟ୍ ବି ଆପଣଙ୍କର?
ସିଏ ହଁ।
ଲଭ୍ ମ୍ୟାରେଜ ଆପଣଙ୍କର?
ଲଭ୍ ମ୍ୟାରେଜ ଆମର।
ବାବା ମା ରାଜି ହେଇଗଲେ ସାଙ୍ଗେ ସାଙ୍ଗେ ନା ଟିକେ ଟଣା ଓଟରା ରହିଲା?
ଟଣା ଉଟରା କିଛି ରହିନି। ତାଙ୍କ ଘର ଲୋକ ରାଜି ହେଇଗଲେ, ମୋ ଘର ଲୋକ ରାଜି ହେଇଗଲେ। ପ୍ରଥମେ ତାଙ୍କ ଘର ଲୋକ ଟିକେ ଇଏ କରୁଥିଲେ, ତାପରେ ସବୁ ରାଜି।
କ'ଣ କମିଥିଲା ବାବୁଶାନଙ୍କ କ୍ଷେତ୍ରରେ, କାହିଁକି ଟିକେ ରାଜି ହଉନଥିଲେ?
ସ୍କୁଲ ବେଳୁ ଆମର ପ୍ରେମ ଆରମ୍ଭ ହେଇଥିଲା।
ବଣ୍ଡିଂ।
ତ ମୁଁ ସତ୍ୟନଗର ତାଙ୍କ ଘର, ମୁଁ ବରମୁଣ୍ଡାରୁ ସାଇକେଲରେ ଯାଉଥିଲି। ମୁଁ ରାତିରେ ଭୋର 4ଟା ବେଳକୁ ଦେଖା ହୁଏ ତା ସାଙ୍ଗରେ। ତ ଦିନେ ଏମିତି ତାଙ୍କ ଘରେ ଦେଖା ହେଉଥିଲି, ପାଚେରୀ ଡେଇଁକି ଯାଇଥିଲି, ମଶାଣି, ସତ୍ୟନଗର ମଶାଣି କ୍ରସ୍ କରିକି ଯାଇକି ଦେଖା ହେଇଥିଲି। ତାଙ୍କ ବାପା ଦେଖିଦେଇଥିଲେ, ମୋ ଶ୍ୱଶୁର ଦେଖିଦେଇଥିଲେ। ମୋ ଶ୍ୱଶୁର ବି ଏବେ ମୋର ବହୁତ ଭଲ ବନ୍ଧୁ। ତ ମୋ ଶ୍ୱଶୁର ଦେଖିଦେଇଥିଲେ ତ ରାଗି ଯାଇଥିଲେ, ତାକୁ ପୁନେ ପଠେଇ ଦେଇଥିଲେ। ତ ମାମାର ସୁନା ଚୁଡ଼ି ବିକିକି ମୁଁ ପୁଣି ପୁନେ ବି ପଳେଇଥିଲି, ପୁନେରେ ବି ଧରା ପଡ଼ିଯାଇଥିଲି।
ଓ ମାଇ ଗଡ୍, ଫିଲ୍ମର ପ୍ରେମ କାହାଣୀ ଠାରୁ ମଧ୍ୟ ଅଧିକ ପ୍ରେରଣାଦାୟୀ କାହାଣୀ ଗୋଟେ ଅଛି ଆପଣଙ୍କର।
ତ ଏ ଯୋଉ ଦିଥର ଧରା ପଡ଼ିଯାଇଥିଲି, ସେ ବୋଧେ ଭାବି ଦେଇଥିଲେ ମୋ ଚରିତ୍ରଟା ବହୁତ ଖରାପ ହେଇଥିବ ବୋଲି। ତ ତାପରେ ଧୀରେ ଧୀରେ ବାପାଙ୍କୁ କହିଲି ଯେ ମୁଁ ବାହା ହେବି ବୋଲି। ବାପା କହିଲେ, ତୁ ବାହା ହେବୁ କହୁଛୁ, ତାହେଲେ ତୁ ଯଦି ବାହା ହେବା ପାଇଁ ଚାହୁଁଛୁ ତାକୁ ତୁ ରଖିବୁ, ମୋଠୁ ଆଠେଣୀଟେ ନେବୁନି। ମୁଁ ତାପରେ ଟେନସନ୍ ହେଇଗଲା ମୋର।
ଓକେ, ରୋଜଗାର ସେତେବେଳକୁ ଆରମ୍ଭ ହେଇନି କିଛି?
ନାଇଁ, ରୋଜଗାର ହେଇଯାଇଥିଲା।
ହଁ।
ସେ କହିଲେ ପୁରା ଘର ଗୋଟେ କିଣିବୁ ତୁ। ଘର କିଣିଲା ଭଳିଆ ରୋଜଗାର ହେଇନଥିଲା ମୋର। ଭୁବନେଶ୍ୱରରେ ଘର ଅଛି, ଚନ୍ଦ୍ରଶେଖରପୁରରେ ଘର ଅଛି, ବରମୁଣ୍ଡାରେ ଘର ଅଛି, ସବୁ କିଛି ଅଛି, କିନ୍ତୁ କହିଲେ ତୁ ନିଜେ କରିବୁ ଘର।
କିନ୍ତୁ ବାବୁଶାନ, ଟିକେ ଅଟକେଇବି। ଏଇ କାହାଣୀଟା ବା ଏଇ ପର୍ଟିକୁଲାର କଥାଟା ସାଧାରଣତଃ ଝିଅର ବାପା ମାନେ କହନ୍ତି ଯେ ନିଜ ଗୋଡରେ ଠିଆ ହ, ନିଜେ ଘର କରେ, ମୋ ଝିଅକୁ ନେଇକି ଏକୁଟିଆ ଚଳେଇବାର କ୍ଷମତା ଦେଖା।
ନାଇଁ,
କିନ୍ତୁ ଆପଣଙ୍କ ବାପା କହିଲେ?
ମୋ ବାପା ମା ଦି ଜଣ କହିଲେ।
ଏକ୍ଜାକ୍ଟଲି।
ସେ ଚାହୁଁଥିଲେ ଯେ ମୁଁ ସେତିକି ଇଣ୍ଡିପେଣ୍ଡେଣ୍ଟ ହେବି। ଆଉ ସେଇ ଡିସିଜନ ବାପାଙ୍କର ଆଜି ମୋତେ ବହୁତ ହି ମାନେ ଇଣ୍ଡିପେଣ୍ଡେଣ୍ଟ କରିଦେଇଛି।
ଆଚ୍ଛା, ଏବେ ଯେତେବେଳେ ତୃପ୍ତିଙ୍କ ସହିତ ବସିକି କଥା ହଉଥିବେ, ପୁଅ ପାଖରେ ଥିବ, ଖେଳୁଥିବ, ପୁରୁଣା ଦିନ ଗୁଡ଼ା ମନେ ପକାଉଥିବେ, ହସୁଥିବେ ଯେ କେତେ ରିସ୍କ ସେତେବେଳେ ନେଇଯାଉଥିଲୁ ଆମେ, ରାତି 4ଟାରେ ପାଚେରୀ ଡେଇଁକି ଦେଖା ହେବା ପାଇଁ ପଳଉଥିଲି।
ମୁଁ ଏବେ ସେଇ ଘରେ ହିଁ ରହୁଛି ଯୋଉଟା ମୋତେ ବାପା କହିଥିଲେ କିଣିବା ପାଇଁ।
ପୁରୁଣା ଦିନର କଥା ଗୁଡ଼ା ମନେ ପକାନ୍ତି ବାଲକୋନିରେ ବସିଥିଲା ବେଳେ, କଥା ହେଉଥିଲା ବେଳେ, ଚା ପିଉଥିଲା ବେଳେ?
ମନେ ପଡ଼େ, ମୁଁ ମନେ ପଡ଼େ। ବାପା କହିଲେ ଘର କିଣିବୁ, ନିଜ ଘରେ ରହିବୁ, ତାକୁ ରଖିବୁ, ତୋତେ ବାହା କରିବି।
ଆପଣ ସେୟା କଲେ, ତାପରେ ବାହା ହେଲେ, ନିଜେ ଘର କିଣିଲେ?
ଆଗ ଘର ଭଡ଼ା ନେଇଗଲି।
ଓକେ।
ମୁଁ କହିଲି ବାପା ଏବେ ଘର ଭଡ଼ା ନେବାର ପଇସା ଅଛି, ନେଇଯାଉଛି ଆଗ, କିନ୍ତୁ ମୁଁ ବୁକ୍ କରିବି ଘର। ତାପରେ ମୁଁ ଘର କିଣିଲି, ବାପା ଗଲେ, କଥା ହେଲେ, ବାହା ହେଲି।
ବହୁତ ଲୋକ କହନ୍ତି ଯେ ଇଣ୍ଡଷ୍ଟ୍ରିର ହାଏଷ୍ଟ ପେଡ୍ ଷ୍ଟାର ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ବାବୁଶାନ, ସତ?
ଦେଖନ୍ତୁ, ମୁଁ ଫିଲ୍ମ ପ୍ରଡ୍ୟୁସ୍ କରୁଛି। ଏଇଟା ଗୋଟେ ବହୁତ ବଡ଼ ବଜେଟ୍ର ଫିଲ୍ମ ହେଇଛି, ବୋଉ ବୁଟୁ ଭୂତ। ଫିଲ୍ମ ପ୍ରଫିଟ୍ ଯଦି କରିବ ବର୍ତ୍ତମାନ ତାର ଗୋଟେ ବହୁତ ବଡ଼ ଚଙ୍କ ମୁଁ ନେବି।
ନାଇଁ, ଯୋଉଠି ଆପଣ ପ୍ରଡ୍ୟୁସ କରନ୍ତିନି, ଅନ୍ୟ ପ୍ରଡ୍ୟୁସରଙ୍କର, ଡାଇରେକ୍ଟରଙ୍କ ସହିତ କାମ କରନ୍ତି ଆଜ୍ ଏ ଆକ୍ଟର, ସେଠି ଆପଣଙ୍କର ଚେକ୍ ଟିକେ ବଡ଼ ଆକାରରେ ଆସେ ବୋଲି କହନ୍ତି।
ଯଦି ଭଲ ଫିଲ୍ମ ଥିବ, ଭଲ ସବଜେକ୍ଟ ଥିବ, ମୁଁ କମ୍ ପଇସାରେ ବି କରିବି। ସେମିତି କିଛି ନଥାଏ ମୋର ପ୍ରାଇସ୍।
କରିବେ ନା କରିଛନ୍ତି ବି?
କରିବି, ମୁଁ କରିଛି ବି।
ଓକେ।
ମୁଁ ଆଡାମେଣ୍ଟ ନୁହେଁ ପ୍ରାଇସ୍କୁ ନେଇକି।
ଆମେ ଦେଖୁ ଯେ ପୁଷ୍ପା, RRR, Baahubali ଏମିତି ବଡ଼ ବଡ଼ ବଜେଟର ଫିଲ୍ମ ସବୁ ତିଆରି ହୁଏ, 300 କୋଟି, 400 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ଓଡ଼ିଶାରେ ସେମିତି ବଡ଼ ବଜେଟର ଫିଲ୍ମ ବୋଲି ଆମେ ଯାହାକୁ କହୁଛେ ଯାଏ, କେତେ ଟଙ୍କା ଖର୍ଚ୍ଚ ହୁଏ?
ବର୍ତ୍ତମାନ ସୁଦ୍ଧା ବଡ଼ ବଜେଟ୍ କାହାକୁ କହିହେବ, ହେଇନି ବର୍ତ୍ତମାନ। 10 କୋଟି 15 କୋଟି ହେଲେ ବଡ଼ ବଜେଟ୍ ହବ।
ହେଇନି ଏଯାଏଁ ସେ।
ହେଇନି।
ଆମେ କୋଟିଏ, ଦେଢ଼ କୋଟି, 2 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିକି ଫିଲ୍ମ କରିଛନ୍ତି ଓଡ଼ିଶାରେ?
କରିଛେ, କରିଛେ।
କରିଛନ୍ତି, କିନ୍ତୁ ଅଧିକାଂଶ ଫିଲ୍ମରେ ରିଟର୍ନ ଆସେନି।
ରିଟର୍ନ ଆସୁଛି, ଆସୁଛି।
ଏବେ ଆସୁଛି। ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଯେ ଦମନ ଗୋଟେ ସୁପରହିଟ୍ ହେଲା, ତାପରେ ଅନୁପମଙ୍କର କର୍ମ ଭଲ ବିଜନେସ୍ କରିଛି।
କର୍ମ ହେଲା, ସବୁ ବିଜନେସ୍।
ଗୋଟେ କଡ଼ ଲେଉଟେଇବା ଧାରା ଏବେ ଅଛି କି? ଗୋଟେ ସମୟରେ ଆପଣଙ୍କ ବାବା ମାଙ୍କ କଥା କହିବେ, ସୁପର ହିଟ୍ ହଉଥିଲା ତାଙ୍କର ଫିଲ୍ମ ଗୁଡ଼ିକ, ଲୋକ ପାଗଳ ହଉଥିଲେ, ଟିକେଟ ବ୍ଲାକ୍ ହଉଥିଲା। ତାପରେ ସେ ଧାରା ଟିକେ ବନ୍ଦ ହେଇଯାଇଥିଲା, କପି ସିନେମା ହେଇଥିଲା। ତାପରେ ଏବେ ଓଡ଼ିଆ ସିନେମା ତାର ଧାରା ବଦଳାଇବା ଆରମ୍ଭ ହେଇଛି କି?
ସମସ୍ତେ ଅଲମୋଷ୍ଟ ଟ୍ରାଏ କରୁଛନ୍ତି ୟୁନିକ୍ କନସେପ୍ଟ ନେବା ପାଇଁ, ଅରିଜିନାଲ କନସେପ୍ଟରେ କାମ କରିବା ପାଇଁ। ୱାର୍ଲଡ ସିନେମାକୁ ଏତେ ଏକ୍ସପୋଜ ହେଲାଣି ଇଣ୍ଡଷ୍ଟ୍ରି, ନୂଆ ଆପ୍ରୋଚରେ ସିନେମା କରିବା ପାଇଁ ଟ୍ରାଏ କରୁଛନ୍ତି। ତ ବର୍ତ୍ତମାନ ବାଧ୍ୟ ଭଲ ସିନେମା କରିବା ପାଇଁ, ନହେଲେ ଚାଲିବନି।
କିନ୍ତୁ ସିନେମା ଚାଲିବ କୋଉଠି ଯଦି ସାରା ଓଡ଼ିଶାରେ 40ଟା ହଲ୍ ଥିବ, ବା 48ଟା ହଲ୍ ଥିବ, ସିନେମା ଚାଲିବ କୋଉଠି? ସେ ଭିତରେ ହିନ୍ଦୀ ସିନେମାକୁ ଅଗ୍ରାଧିକାର ଦିଆହେଉଥିବ, ଓଡ଼ିଆ ସିନେମା ଦର୍ଶକ ଆସୁନାହାନ୍ତି କହି ଡିଷ୍ଟ୍ରିବ୍ୟୁଟର ନେଉନଥିବେ, ହଲ୍ ମାଲିକ ଆଗ୍ରହ ଦେଖାଉନଥିବେ। ତ ଏଇ ସମସ୍ୟାଟି ସବୁଠୁ ଅଧିକ ହେଉଛି କି ଓଡ଼ିଆ ସିନେମାର ପତନ ଧାରା ଭିତରକୁ ଟାଣିବାରେ?
ଧୀରେ ଧୀରେ ଏଇଟା ସର୍ଟ ହେବ, ବଢ଼ିବ। ହଲ୍ ସଂଖ୍ୟା ବି ବଢ଼ୁଛି, ନୂଆ ନୂଆ ହଲ୍ ବି ତିଆରି ହେଉଛି ଧୀରେ ଧୀରେ। ଆଗକୁ ମୋତେ ଲାଗୁଛି ଆଉ 5 ବର୍ଷ ଭିତରେ ଏଇ ସମସ୍ୟାର ସମାଧାନ ହେବ।
କିନ୍ତୁ ଆପଣ ଦେଖିବେ, ବଡ଼ ବଡ଼ ବଲିଉଡ ଫିଲ୍ମ ଗୁଡ଼ିକ ଯେତେବେଳେ ନେଟଫ୍ଲିକ୍ସରେ, OTT ପ୍ଲାଟଫର୍ମରେ ରିଲିଜ୍ କରୁଛନ୍ତି, ହଲ୍କୁ ଯାଉନାହାନ୍ତି। ଓଡ଼ିଶାରେ କ'ଣ ସେମିତି ଧାରା ଆରମ୍ଭ ହୋଇପାରିବନି?
ସେମିତି ହେଲେ ଅସୁବିଧା ହେଇଯିବ ଓଡ଼ିଶା ପାଇଁ।
କ'ଣ ଅସୁବିଧା?
ଥିଏଟରରେ ପ୍ରଥମେ ହଲ୍ଟା ଆଗ ପଇସା କଲେକ୍ସନ କରିକି ତାପରେ OTTକୁ ଯିବା ଦରକାର।
ମୁଁ ଜଣେ ଚଳଚ୍ଚିତ୍ର ତାରକାଙ୍କୁ ଡାକିଥିଲି, ନାଁ ନେବିନି। ଏଇ ପଡକାଷ୍ଟ ପରେ ଆମେ ବସିକି ଟିକେ ଆଲୋଚନା କରୁଥିଲୁ। ସିଏ କହୁଥିଲେ, ଆମେ ପାଖାପାଖି 50 ଲକ୍ଷ 60 ଲକ୍ଷ ଭିତରେ ଗୋଟେ ଫିଲ୍ମ ତିଆରି କରିଦେଉଛୁ ଆଉ ହଲ୍ରୁ ଟାର୍ଗେଟ କରୁଛୁ 20 ଲକ୍ଷ ଟଙ୍କା କେମିତି ମିଳିଯିବ। ତାପରେ ଗୋଟେ କୌଣସି ଚ୍ୟାନେଲକୁ ତାକୁ 30 ଲକ୍ଷ 40 ଲକ୍ଷରେ ବିକି ଦେଉଛୁ, ତ ଆମ ମୂଳ ପଇସା ବାହାରି ଆସୁଛି ବା 5-10 ଲକ୍ଷ ଟଙ୍କା ପ୍ରଫିଟ୍ ହେଇଯାଉଛି। ଯଦି ଏଇ ମାନସିକତା ଭିତରେ ଫିଲ୍ମଟିଏ ତିଆରି କରାଯିବ, ତାହେଲେ ସିନେମାର ଗତି ଆଉ ଧାରା କୁଆଡ଼େ ରହିବ?
ସେଟା ଗୋଟେ ସେକ୍ଟ ଅଫ୍ ଫିଲ୍ମ ମେକର୍ସ ମାନଙ୍କ ସେ କଥା କହୁଥିବେ, ଯେଉଁମାନେ 3.5 କୋଟି ଲଗାଉଛନ୍ତି ଗୋଟେ ଫିଲ୍ମରେ, ଯେଉଁମାନେ ଗୋଟେ ବ୍ରଡର ଅଡ଼ିଏନ୍ସକୁ ଟାର୍ଗେଟ କରୁଛନ୍ତି। 2.5 କୋଟି 3 କୋଟିର ଫିଲ୍ମ ଯେଉଁମାନେ ବନାଉଛନ୍ତି, ସେମାନେ ଥିଏଟରରେ ହିଁ ରିଲିଜ୍ କରିବେ। ସେମାନେ କେବଳ ଓଡ଼ିଶାରେ ରିଲିଜ୍ କରୁନାହାନ୍ତି। ସପୋଜ ମୁଁ ଏଇନା ବୋଉ ବୁଟୁ ଭୂତ ରିଲିଜ୍ କରୁଛି, ହାଇଦ୍ରାବାଦରେ ରିଲିଜ୍ ହେଉଛି, ବମ୍ବେରେ ହେଉଛି, ଦିଲ୍ଲୀରେ ହେଉଛି, ସୁରଟରେ ହେଉଛି, ଅହମ୍ମଦାବାଦରେ ହେଉଛି, ବହୁତ ଜାଗାରେ ହେଉଛି ରିଲିଜ୍।
ଏମିତି ଏକ ନିଆରା ନାଁ କାହିଁକି ଆପଣଙ୍କର ଏଇ ଫିଲ୍ମର, ବୋଉ ବୁଟୁ ଭୂତ? ବୋଉକୁ କୁହାହଉଛି ବୁଟୁର ଭୂତ ନା ତିନି ଜଣ ତିନିଟା ଅଲଗା ଅଲଗା ଜିନିଷ? ଟିକେ କ୍ୟୁରିଓସିଟି ରହୁଛି ଜାଣିବା ପାଇଁ।
ଏକ୍ଜାକ୍ଟଲି, ସେଇଥିପାଇଁ ହିଁ ଏମିତି ନାଁ ଦିଆହେଇଛି।
ତ ଫିଲ୍ମ ଦେଖିଲେ ଜାଣିବେ।
ଦେଖିଲେ।
ଆଗରୁ ରିଭିଲ୍ କରାହବନି, କୁହାହବନି। ଏ ଫିଲ୍ମଟି ଦେଖିବା ପାଇଁ ଜଣେ ଦର୍ଶକ ହଲକୁ କାହିଁକି ଯିବ?
ବହୁତ ଦିନ ପରେ ଗୋଟେ ହରର ଏଲିମେଣ୍ଟ ଟ୍ରାଏ କରୁଛୁ ଆମେ। ମା ପୁଅର ଗୋଟେ କାହାଣୀ ଅଛି, ଇମୋସନାଲ ଜର୍ଣ୍ଣି ଗୋଟେ ଅଛି, ଆଉ ଗୋଟେ ଗ୍ରାଣ୍ଡ ସ୍କେଲରେ ଟ୍ରାଏ କରିବା ପାଇଁ ଚେଷ୍ଟା କରୁଛୁ। ପର୍ପଜ ମେନଲି ହେଉଛି ଭଲସେ ଏଣ୍ଟରଟେନ୍ କରିବା ଅଡ଼ିଏନ୍ସ। ଏଇଟା ଗୋଟେ folklore tale, purely horror based folklore tale, ଯୋଉଟା ଲୋକମାନଙ୍କୁ ଏଣ୍ଟରଟେନ୍ କରିବ।
ବିଭିନ୍ନ ସିନେମାର ଯୋଉ ଆୱାର୍ଡ ସେରିମନି ହୁଏ, ଆମେ ଦେଖୁ ବାବୁଶାନ ସେଠି ମଧ୍ୟ ପରଫର୍ମ କରନ୍ତି। ଆଗରୁ ଟିକେ ଅଧିକ କରୁଥିଲେ, ଏବେ ଟିକେ କମିଯାଇଛି କି?
ମୁଁ ଯାଏ, ଏବେ କାମ, ପରିବାର, ଇଏ ସବୁ ବ୍ୟସ୍ତତା ଭିତରେ ଆଉ ବେଶୀ ଯାଇପାରୁନି।
ନା ସିନିୟର କଳାକାର ହେଲେ ଆଉ ଷ୍ଟେଜ ପରଫର୍ମାନ୍ସ କରିବା ପାଇଁ ଇଚ୍ଛା ହୁଏନି?
ଷ୍ଟେଜ, ମୋ ନାଚଟା ବହୁତ ୱିକ୍।
ଆଚ୍ଛା, ତଥାପି ଆପଣ ତ ବେଶୀ ନ ନାଚିକି ମଧ୍ୟ ଶାଢ଼ୀ ଏମିତି କରିକି ତ କରିଦେଇ ପାରନ୍ତି, ତାକୁ ମଜା ଲାଗେ।
ମୁଁ ଗୀତ ଗାଇଦିଏ ଆଉ ଷ୍ଟେଜରେ ଗୀତ ଗାଇଦିଏ ଆଉ।
ବାରିକାନି କେବେ ଶୁଖିବ କି ଲାଲ ଶାଢ଼ୀ। ଓକେ। ବାବୁଶାନ ତାଙ୍କ ଚେହେରା ବଦଳାଇବା ପାଇଁ ମଝିରେ ଚେଷ୍ଟା କଲେ ଯେ ସିକ୍ସ ପ୍ୟାକ୍ ଆସିବ, ଯେ ଟିକେ ଜିମ୍ ଯିବେ, ଯେ ପୁରିଲା ପୁରିଲା ଗାଲ ଟିକେ ପଶିକି ଆଉ ଟିକେ ଅଲଗା ଲୁକ୍ ଆସିବ। ସେ ଲୁକ୍ରେ କିନ୍ତୁ ବେଶୀ ସମୟ ରହିଲେନି।
ସେଟା ବିଦ୍ୟାରାଣ ବୋଲି ଗୋଟେ ଫିଲ୍ମ ପାଇଁ କରିଥିଲି।
ଯେଉଁମାନେ ଆମେ ଦେଖୁ ଯେ ଷ୍ଟାର ମାନେ ଏତେ ସେଲିବ୍ରିଟି, ସେମାନେ ଲୋକ ସେଲ୍ଫି ନେଉଛନ୍ତି, ତ ଗୋଟେ କ୍ୟାରେକ୍ଟର ପାଇଁ ସେମାନଙ୍କୁ ବଦଳାଇବା ପାଇଁ ପଡ଼େ ସେମାନଙ୍କର ଚେହେରା, ଲୁକ୍। ତ କେତେ ସମୟ ଲାଗେ ଆପଣମାନଙ୍କୁ ଏମିତି ଗୋଟେ ଚେହେରା ବଦଳାଇବା ପାଇଁ, ପୁଣି ପୂର୍ବ ଚେହେରାକୁ ଆସିବା ପାଇଁ?
ଗୋଟେ କ୍ୟାରେକ୍ଟର ପାଇଁ କିଏ ପତଳା ହବ, କିଏ ମୋଟା ହବ, ସେ ଡିପେଣ୍ଡ କରେ। ଡାଏଟ୍ ଉପରେ ଡିପେଣ୍ଡ କରେ, ୱାର୍କଆଉଟ୍ ଉପରେ ଡିପେଣ୍ଡ କରେ। ଏବେ ମୁଁ ରେଗୁଲାରଲି ଜିମ୍ ଯାଉଛି।
କିନ୍ତୁ ସେତେବେଳେ ଟିକେ ଅଧିକ ଖାଇବା ଛାଡ଼ିଥିବେ, ଜିମ୍ ଅଧିକ ଯାଇଥିବେ, ଅଧିକ ଝାଳ ବୁହାଇଥିବେ, ତାପରେ ପୂର୍ବ ଚେହେରାକୁ ଆସିବା ପାଇଁ ପୁଣି ଆଉଥରେ ଖିଆ ଖି ଗୁଡ଼େ ଆରମ୍ଭ କରିଥିବେ।
ହଁ। ନର୍ମାଲ, ତାପରେ ଡାଏଟ୍ ଫାଏଟ୍ ପୁଣି ଆଉଥରେ ନର୍ମାଲ ରଖିଥିଲେ।
କ'ଣ ଖାଆନ୍ତି ଆପଣ? ଆପଣଙ୍କର ମାନେ ଡେଲି ଡାଏଟ୍ ଚାର୍ଟଟା କ'ଣ?
ମୋର ନର୍ମାଲ ଖାଇବା, ପୁରା ରୁଟି ସନ୍ତୁଳା ଯେମିତି ସେମିତି, ଚିକେନ୍, ପ୍ରୋଟିନ୍ ଟିକେ ହାଇ ଇନଟେକ୍ ରଖେ ପ୍ରୋଟିନ୍ର, ଯେହେତୁ ୱାର୍କଆଉଟ୍ କରୁଛି।
ଗୋଟେ କଥା ସମସ୍ତେ କହନ୍ତି ଯେ ଯେଉଁମାନେ ଟିକେ ବଡ଼ ଷ୍ଟାର, ଫିଲ୍ମ ୟୁନିଟ୍ରେ ସମସ୍ତେ ୱେଟ୍ କରନ୍ତି, ତାପରେ ଷ୍ଟାର ଯାଇକି ପହଞ୍ଚନ୍ତି। ଆପଣଙ୍କ କ୍ଷେତ୍ରରେ ସେମିତି ହୁଏ ନା ଆପଣ ଟାଇମରେ ପହଞ୍ଚିଯାଆନ୍ତି?
ମୁଁ ବାଧ୍ୟ ଯିବା ପାଇଁ, ପଇସା ନହେଲେ ଗୁଡ଼ାଏ ଖର୍ଚ୍ଚ ହେଇଯିବ ମୋର।
ଯୋଉ ଫିଲ୍ମ ଆପଣ ପ୍ରଡ୍ୟୁସ୍ କରନ୍ତି?
ନାଇଁ, ଅନ୍ୟ ଫିଲ୍ମରେ ବି ଯେତେବେଳେ ନିଜେ ପ୍ରଡ୍ୟୁସ୍ କରେ, ମୁଁ ରିଏଲାଇଜ୍ ଯେତେବେଳେ କରେ ଏତିକି ଯାଉଛି ବୋଲି, ଅବଭିୟସଲି ସେ ରିଏଲାଇଜେସନ୍ ଆସିଲା ପରେ ଆଉ ଗୋଟେ ପ୍ରଡ୍ୟୁସରକୁ ମୁଁ କେମିତି ହଇରାଣ କରିପାରିବି?
କିଛି ଦିନ ତଳେ ଝିଲିକ ଏଠି ବସିଥିଲେ, ଆମେ ତାଙ୍କୁ ପଚାରିଥିଲୁ ବାବୁଶାନ କେମିତି ଅଭିନେତା। ସିଏ କହୁଥିଲେ ଯେ ସିଏ ଗୋଟେ ବଡ଼ ପ୍ରାଙ୍କ ଷ୍ଟାର, ସେ ବହୁତ ମଜା କରନ୍ତି। ମୁଁ ଯେହେତୁ ବେଙ୍ଗଲୀ ଝିଅ, ଓଡ଼ିଆ ବୁଝିପାରେନି, ମୋ ସହିତ ପ୍ରବଳ ବଦମାସି କରନ୍ତି। ତ ସୁଟିଂ ସେଟ୍ରେ ବି ଆପଣଙ୍କର ଟିକେ ଟିକେ ବାଳୁଙ୍ଗାମୀ ବା ବଦମାସି, ଦୁଷ୍ଟାମି ରହେ?
ଦୁଷ୍ଟାମି ମୁଁ ତାକୁ ହେଲ୍ପ କରେ ଉଲ୍ଟା। ସେ ଭୁଲଭାଲ ଜିନିଷ ତାକୁ ଯିଏ ଶିଖେଇଥାଏ, ମୁଁ ତାକୁ ସୁଧାରି ଦିଏ।
ଜଣେ ଦୁଇ ଜଣ ବଡ଼ ଷ୍ଟାର ଥାଆନ୍ତି, ସେମାନଙ୍କ ଭିତରେ କମ୍ପିଟିସନର କଥା ଆସେ। ଅନୁଭବ ମହାନ୍ତି ଆଉ ବାବୁଶାନ ମହାନ୍ତିଙ୍କୁ ନେଇ ମଧ୍ୟ ଗୁଡ଼ାଏ ଚର୍ଚ୍ଚା ହୁଏ। ଉଭୟଙ୍କୁ ଗୋଟିଏ ଜାଗାରେ ଯଦି ଦେଖାଯିବ, ତାହେଲେ ସେଟା ଗୋଟେ ବଡ଼ ବ୍ୟତିକ୍ରମ ବୋଲି କୁହାଯାଏ। ତ ଆପଣ ଦୁଇ ଜଣଙ୍କର ସମ୍ପର୍କ କେମିତି?
ବହୁତ ଭଲ, ବହୁତ ଭଲ, ବହୁତ ଭଲ। ମୁଁ ବଡ଼ ଭାଇ ଭଳିଆ ମାନେ ତାଙ୍କୁ।
ଉଭୟ ଗୋଟିଏ ଫିଲ୍ମରେ କେତେଥର କାମ କରିଛନ୍ତି?
କେବେ କରୁନୁ।
କାହିଁକି କରୁନାହାନ୍ତି? ସେମିତି ସୁଯୋଗ ମିଳୁନି?
ସେମିତି ସଂଯୋଗ ହେଇନି କେବେ।
କିନ୍ତୁ ଓଡ଼ିଆ ଦର୍ଶକ ତ ଅପେକ୍ଷା କରିବେ, ଅନୁଭବ ମହାନ୍ତି ଆଉ ବାବୁଶାନ ମହାନ୍ତି ଗୋଟେ ଫିଲ୍ମରେ ଆସନ୍ତୁ, ଦୁଇ ସୁପରଷ୍ଟାରଙ୍କୁ ଆମେ ଏକାଠି ଦେଖିବୁ। ସେ କଥା ସମ୍ଭବ ହେଇପାରେ କେବେ ନିକଟ ଭବିଷ୍ୟତରେ?
ସେମିତି ସ୍କ୍ରିପ୍ଟ ମିଳିଲେ ନିଶ୍ଚୟ କରିବି।
ତ ଆପଣ ଯଦି କେତେବେଳେ ଫିଲ୍ମଟେ ପ୍ରଡ୍ୟୁସ କରୁଥିବେ, ଆପଣଙ୍କର ଗୋଟିଏ କ୍ୟାରେକ୍ଟର ସହିତ ତାଙ୍କୁ ନେବା ପାଇଁ ମଧ୍ୟ ଚାହିଁବେ?
ନିଶ୍ଚୟ କରିବି, ନିଶ୍ଚୟ କରିବି।
ଅନୁଭବ ମହାନ୍ତିଙ୍କର ମଧ୍ୟ ପାରିବାରିକ ଜୀବନରେ ଗୋଟେ ବହୁତ ଝଡ଼ ଆସିଥିଲା। ତ ଯେତେବେଳେ ଟିକେ ସାଧାରଣ ଜୀବନରେ ଥାଆନ୍ତି, ପବ୍ଲିକ ଲାଇଫରେ ଥାଆନ୍ତି, ପାରିବାରିକ ଜୀବନ କଥା ଗୁଡ଼ାକ ବେଶୀ ଘାଣ୍ଟ ଚକଟ ହୁଏ। ଆପଣଙ୍କୁ ସେ ସମୟରେ କ'ଣ ଲାଗୁଥିଲା?
ସମାଧାନ ହେଇଗଲା, ସେ ବହୁତ ଖୁସିରେ ଅଛନ୍ତି ଏଇନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଖୁସିରେ ରୁହନ୍ତୁ।
ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବି ଆକ୍ଟିଂ କରିଛନ୍ତି?
ନାଇଁ, କରିନି।
କରିନାହାନ୍ତି କେବେ। କିନ୍ତୁ ସୁଟିଂ ସେଟ୍ରେ ଦେଖିଥିବେ କେବେ କିଛି ତାଙ୍କ ସହିତ?
ସୁଟିଂ ସେଟ୍ରେ ନାଇଁ, ମୁଁ ବହୁତ ଛୋଟବେଳୁ ତାଙ୍କୁ ଜାଣିଛି। ପଣତକାନି ସେଟ୍ରେ ମୁଁ ଯାଉଥିଲି, ବିକାଶ ଅଙ୍କଲ ଡିରେକ୍ଟର ଥିଲେ, ସେ ସେତେବେଳେ ସେ ସିରିଏଲରେ କାମ କରୁଥିଲେ। ବହୁତ ଛୋଟବେଳୁ ଜାଣିଛି ତାଙ୍କୁ, ତାଙ୍କ ଫ୍ୟାମିଲିକୁ ମୁଁ ଜାଣିଛି ପୁରା। ବର୍ଷା ବାପାଙ୍କୁ ବହୁତ ଛୋଟବେଳୁ ଜାଣିଛି।
ଆପଣଙ୍କ ନଜରରେ ଆପଣଙ୍କ ବର୍ଷା ଅପା କେମିତି ବ୍ୟକ୍ତିତ୍ୱ?
ସେ ବି ବହୁତ ଭଲ ମଣିଷ ଜଣେ, ବହୁତ ସମ୍ମାନ କରେ ମୁଁ ତାଙ୍କୁ, ତାଙ୍କ ପରିବାରକୁ ବହୁତ ସମ୍ମାନ କରେ। ଦୀପା ଆଣ୍ଟିଙ୍କୁ ମୁଁ ବହୁତ ଭଲ ପାଏ।
ବାବୁଶାନ ଏପର୍ଯ୍ୟନ୍ତ ଚଳଚ୍ଚିତ୍ରରୁ କେତୋଟି ଆୱାର୍ଡ ପାଇଛନ୍ତି?
ଗଣିନି। ଗୀତ ପାଇଁ ପାଇଛି ଷ୍ଟେଟ୍ ଆୱାର୍ଡ।
ମା ଅପରାଜିତା ଗୋଟିଏ ସମୟରେ ରାଜନୀତିରେ ଭାଗ୍ୟ ପରୀକ୍ଷା କରୁଥିଲେ।
ଆଜ୍ଞା।
ଏପଟେ ବିଜୟ ମହାନ୍ତି, ସେପଟେ ଅପରାଜିତା, ଜଣେ କଟକରୁ ଜଣେ ଭୁବନେଶ୍ୱରରୁ ଲଢୁଥିଲେ। ପୁଅ ଭାବରେ ମାକୁ ଜିତେଇବା ପାଇଁ ପରିଶ୍ରମ କରୁଥିଲେ ଆପଣ?
ମାମା ଯୁଆଡ଼େ ପଠଉଥିଲା ମୁଁ ଯାଉଥିଲି ପ୍ରଚାରରେ।
ସରିଲା ପରେ ମାମାଙ୍କର ରେଜଲ୍ଟ ଆସିଲା ପରେ ଯେତେବେଳେ ହାରିଗଲେ, ଟିକେ ପଛେଇ ଗଲେ, କ'ଣ ଥିଲା ପ୍ରତିକ୍ରିୟା? ଯେ ଅଭିନେତା ନେତା ହେବା ପାଇଁ ମନ ବଳେଇବା କଥା ନୁହେଁ ବା ଇଏ ଆମ କାମ ନୁହେଁ, ଏମିତି କିଛି କହିଥିଲେ କି?
ସେମିତି ନାହିଁ। ମୁଁ ଯେମିତି କହିଲି, ମାମା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ତାପରେ ନେକ୍ସଟ ଥର ଆଉଥରେ ଟ୍ରାଏ କରିବା।
କିନ୍ତୁ ତାପରେ ଆଉ ଆସିଲେନି।
ତାପରେ ପୁଣି ବିଜେପିରୁ ଟ୍ରାଏ କରିଥିଲା। ପ୍ରଥମଟା କଂଗ୍ରେସରୁ ଥିଲା, ତାପରେ ବିଜେପିରୁ ଟ୍ରାଏ କରିଥିଲା।
କଂଗ୍ରେସରୁ ଠିଆ ହେଇଥିଲେ।
ତାପରେ ଆଉ ଟ୍ରାଏ କଲାନି।
ହଁ, ଏଇ 2024 ନିର୍ବାଚନ ବେଳକୁ ଅନେକ ଅଭିନେତା ସମସ୍ତେ ବିଜେପି ମୁହାଁ ହେଲେ। ଏପରିକି ଯେଉଁମାନେ ବିଜେଡିରେ ଥିଲେ, ଆକାଶ ଦାସ ନାୟକଙ୍କ ଠାରୁ ଆରମ୍ଭ କରି ସିଦ୍ଧାନ୍ତ ମହାପାତ୍ରଙ୍କ ପର୍ଯ୍ୟନ୍ତ, ଅରିନ୍ଦମଙ୍କ ପର୍ଯ୍ୟନ୍ତ ଅନେକ ବିଜେପି ଶିବିରକୁ ଆସିଲେ, କିଛି ଟିକେଟ୍ ପାଇଲେ, ଲଢ଼ିଲେ। କିନ୍ତୁ ଆପଣ ଆମେ ଦେଖିଥିଲୁ ଯେ ଠିକ୍ ସେଇ ସମୟରେ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ କ୍ରମେ କିଛି ଚଳଚ୍ଚିତ୍ର ତାରକା ତାଙ୍କ ପାଖକୁ ଯାଇଥିଲେ, ଆପଣ ବି ଯାଇଥିଲେ। କ'ଣ ଚର୍ଚ୍ଚା ହେଇଥିଲା? ଆପଣଙ୍କୁ ସେ ଗୋଟେ ବିଜେଡିର ବଡ଼ ଚେହେରା ଭାବରେ, ଷ୍ଟାର କ୍ୟାମ୍ପେନର ଭାବରେ ଆଗକୁ ଆଣିବା ପାଇଁ ଚାହୁଁଥିଲେ ବା ପ୍ରସ୍ତାବ ସେମିତି ଦିଆଯାଇଥିଲା, ଆପଣ ନେଲେନି ନା କ'ଣ ଥିଲା ଆଲୋଚନା?
ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା ନବୀନ ବାବୁଙ୍କ ପାଇଁ ଯିବା ପାଇଁ। ଖୁସି ବି ତାଙ୍କ ପାଇଁ ପ୍ରଚାର କରିଥିଲି ବୋଲି।
କିନ୍ତୁ ଟିକେଟ୍ ନେଇକି ଲଢ଼ିବା ପାଇଁ କେବେ ଚାହିଁନାହାନ୍ତି? ଆପଣ ଚାହିଁନାହାନ୍ତି ନା ଆପଣଙ୍କୁ ମିଳିନଥିଲା?
ଚାହିଁନି କି ମିଳିନି, ସେଇ ଆଲୋଚନା ପଛ କଥା। ମୁଁ ମିଳିଲେ ବି ମୁଁ that is not my cup of tea.
ଭବିଷ୍ୟତରେ କେବେ ରାଜନୀତିକୁ ଆସିବା ପାଇଁ ଆପଣ ଇଚ୍ଛା କରିବେନି?
ନାଇଁ।
କରିବେନି?
ନାଇଁ।
ଆପଣ ଗୋଟେ ଫିଲ୍ମରେ ଗୋଟେ ଡାଇଲଗ କହିଥିଲେ, ମୋ ବାପା ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ହେଉଛି ଡାହା ବାଳୁଙ୍ଗା। ତେଣୁ ଏଇ ଯୋଉ ବାଳୁଙ୍ଗା ଶବ୍ଦଟି ଗର୍ବର ସହିତ କୁହା ହୁଏ ନା ଏ ଟିକେ ନକାରାତ୍ମକ କଥା?
ଗର୍ବ ନୁହେଁ, ଆଦୌ ନୁହେଁ। ବହୁତ ହଇରାଣ ବି ହେଇଛି ବାଳୁଙ୍ଗାମି ପାଇଁ।
ବାପାଙ୍କର କୋଉ ଫିଲ୍ମ ସର୍ବାଧିକ ଥର ଆପଣ ଦେଖିଥିବେ, ବାରମ୍ବାର ଦେଖିବା ପାଇଁ ଇଚ୍ଛା କରିଥିବେ?
ଗୋଟେ ଫିଲ୍ମଟି ହେଲା ତୁଣ୍ଡ ବାଇଦ, ଆଉ ଗୋଟେ ଫିଲ୍ମ ହେଲା, ସେଇ ଫିଲ୍ମରେ ବେଶୀ ଲମ୍ବା ରୋଲ୍ ନାହିଁ ତାଙ୍କର, କିନ୍ତୁ ବହୁତ ହି ଭିନ୍ନ କ୍ୟାରେକ୍ଟର ତାଙ୍କର ଥିଲା ସେ ଫିଲ୍ମରେ, ସେଟା ହେଉଛି ସତ ମିଛ।
ମାଙ୍କର?
ମାମାର ବି ସତ ମିଛ।
ଆଉ ତାପରେ ମାମାଙ୍କର କୋଉ ଫିଲ୍ମ ଗୁଡ଼ା ଅଧିକ ଥର ଦେଖିଥିବେ?
ଉଦଣ୍ଡି ସୀତା ତ ସମସ୍ତେ ଦେଖିଛନ୍ତି। ସତ ମିଛଟା ମୋତେ ବହୁତ ଭଲ ଲାଗେ, ତୁଣ୍ଡ ବାଇଦ ବି ଭଲ ଲାଗେ।
ବାବା ମା କେତେବେଳେ କହିଛନ୍ତି ବାବୁଶାନଙ୍କୁ ଯେ ତୋର ଏଇ ଫିଲ୍ମଟା ବହୁତ ବଢିଆ ଆକ୍ଟିଂ କରିଛୁ ବା ଭଲ ହେଇଛି? ସେମାନେ କୋଉଟାରେ ପ୍ରଶଂସା କରିଛନ୍ତି?
ମାମା ବହୁତ ପ୍ରଶଂସା କରିଦିଏ। ବାପା ମୋର ବହୁତ ହି ମାନେ ବଡ଼ କ୍ରିଟିକ୍ ମୋର କରନ୍ତି।
କ୍ରିଟିକ୍।
ମୁଁ ସେଥିପାଇଁ ଅପେକ୍ଷା କରିଥାଏ ବାପାଙ୍କ ମୁହଁରୁ କେତେବେଳେ ପ୍ରଶଂସା ଶୁଣିବି।
ବାପାଙ୍କ ମୁହଁରୁ ପ୍ରଶଂସା ଶୁଣିବାକୁ।
ତାଙ୍କ ମୁହଁରୁ ପ୍ରଶଂସା ଶୁଣିଗଲା ମାନେ ମୁଁ ଗଡ଼ ଜିତିଗଲି।
କରିଛନ୍ତି ଏମିତି କେତେଥର?
ହଁ, ମୁଁ ଦମନ ପ୍ରଥମେ ଷ୍ଟୁଡିଓକୁ ନେଇକି ଦେବୀ ଭାଇ, ବିଶାଲ ଭାଇ ବସିଥାନ୍ତି, ବାପାଙ୍କୁ ଆଗ ଦେଖେଇଥିଲି ମୁଁ। ବାପା ଖାଲି କ'ଣ କଲେ, ପିଠିରେ ଥାପୁଡ଼େଇ ଦେଲେ, ବଢ଼ିଆ କରୁଛୁ କହିଦେଲେ। ମୁଁ ତାପରେ ଟିକେ ନିଶ୍ଚିନ୍ତ ହେଇଗଲି।
ଦମନରେ ତ ଆପଣଙ୍କୁ ନ୍ୟାସନାଲ ଲେଭେଲରେ ପ୍ରଶଂସା ମଧ୍ୟ ଆପଣ ପାଇଛନ୍ତି ବହୁତ ଦିଗ୍ଗଜଙ୍କ ଠାରୁ। ବ୍ୟକ୍ତିଗତ ଭାବରେ କିଛି ଫୋନ କଲ୍ ବି ସେମିତି ପାଇଛନ୍ତି କିଛି? ଆପଣଙ୍କୁ ନେଇକି ଫିଲ୍ମ କରିବା ପାଇଁ ମଧ୍ୟ ବଡ଼ ବଡ଼ ଲୋକମାନେ ସେତେବେଳେ ଆହ୍ୱାନ ଦେଇଥିଲେ, କହିଥିଲେ?
ହଁ, ଖୁସି ଲାଗେ ଯେତେବେଳେ ନିଜ କାମକୁ ପ୍ରଶଂସା କରନ୍ତି ଲୋକମାନେ, ଖୁସି ଲାଗେ, ବହୁତ ଖୁସି ଲାଗେ।
ବଲିଉଡରେ କେବେ ଭାଗ୍ୟ ପରୀକ୍ଷା କରିବା ପାଇଁ ଚିନ୍ତା କରିଛନ୍ତି? ଆପଣ ତ ବେଙ୍ଗଲୀ ଫିଲ୍ମ କରିଛନ୍ତି, ଭୋଜପୁରୀ ଫିଲ୍ମ କରିଛନ୍ତି, କିନ୍ତୁ ବଲିଉଡକୁ ଯିବେ, ଆଉ ଟିକେ ନାଁ ହବ, ସାରା ଦେଶରେ ଲୋକ ଦେଖିବେ, ନା ଆମର ଭାଷା ଗୋଟେ ବ୍ୟାରିୟର ହୁଏ ଆମ ପାଇଁ, ପ୍ରତିବନ୍ଧକ ହୁଏ?
କରିଛି। ଭାଷା ବ୍ୟାରିୟର ଆଉ ଆଜିକାଲି ନାହିଁ। ଏଇ ଓଡ଼ିଆ ଫିଲ୍ମ ହିଁ ଆମର ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ ବହୁତ କମ୍ ଦିନ ଭିତରେ।
ଆପଣ ତେଲୁଗୁ ଷ୍ଟାରମାନଙ୍କୁ ଦେଖିବେ, ସେଠୁ ପ୍ରଭାସଙ୍କ ଠାରୁ ଆରମ୍ଭ କରିକି ଅନେକ କଳାକାର, ଏପଟେ ମିଥୁନ ଚକ୍ରବର୍ତ୍ତୀଙ୍କ କଥା କହିବେ, ବିହାରରୁ ଦେଖିବେ, ବିଭିନ୍ନ ପ୍ରାନ୍ତୀୟ ଭାଷାରୁ ଯାଇକି ସେମାନେ ନ୍ୟାସନାଲ ଲେଭେଲରେ ମଧ୍ୟ ବଡ଼ ବଡ଼ ଷ୍ଟାର ହେଇପାରିଛନ୍ତି। କିନ୍ତୁ ଓଡ଼ିଶାରୁ କାହିଁକି ସେମିତି କେହି ହଉନାହାନ୍ତି?
ସମସ୍ତଙ୍କ ଭିତରେ କ୍ୟାଲିବର ସେତିକି ଥିଲା। ମିହିର ଅଙ୍କଲ ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ, ଆଉ ଜଣଙ୍କ ନାଁ ଆପଣ ସବୁ ଭୁଲି ଯାଉଛନ୍ତି, ଦୁଃଖୀ ସିଏ ବି ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ।
ଦୁଃଖୀରାମ ସ୍ୱାଇଁ।
ପ୍ରଶାନ୍ତ ଅଙ୍କଲ, ସିଏ ଯାଇକି ଗୋଟେ ଲେଭେଲରେ ଟ୍ରାଏ କରିଛନ୍ତି, ହିନ୍ଦୀ ଫିଲ୍ମ ଟ୍ରାଏ କରିଛନ୍ତି। ମେନ୍ ଜିନିଷ ହେଲା ସେ ଏକ୍ସପୋଜରର ଇଏଟା ରହିଗଲା।
ଅନେକ କହନ୍ତି ଯେ ଓଡ଼ିଶାରେ, ଗୋଟେ ଛୋଟିଆ ରାଜ୍ୟରେ କଳାକୁ ନେଇକି ବଞ୍ଚି ହେବନି।
କିଛି କ୍ଷେତ୍ରରେ ଠିକ୍। ମୁଁ ବି କେବଳ କଳାର ସାହାରାରେ ବଞ୍ଚିନି, ଅନ୍ୟ ସୋର୍ସ ଅଫ୍ ଇନକମ୍ ଅଛି।
କ'ଣ କରନ୍ତି? ବିଜନେସ୍ କିଛି କରନ୍ତି?
ଗ୍ୟାସ୍ ଏଜେନ୍ସି ଅଛି।
ଓକେ।
ଗେଷ୍ଟ ହାଉସ୍ ଅଛି। ସେଇଥିପାଇଁ ନିଶ୍ଚିନ୍ତ ହେଇକି କ୍ରିଏଟିଭଲି କାମ କରିପାରୁଛି। ନହେଲେ ବର୍ଷକୁ 2ଟା ଫିଲ୍ମ ସାଇନ୍ କରିଥାନ୍ତି, ଆଉ କାହା ଫିଲ୍ମ ସାଇନ୍ କରିଥାନ୍ତି, ନିଜେ ପ୍ରଡ୍ୟୁସ୍ କରିପାରିନଥାନ୍ତି। ଯେଉଁ କ୍ରିଏଟିଭ ଫ୍ରିଡମ୍ଟା ମୋ ଭିତରେ ଅଛି, ସେଇଟା ନଥାନ୍ତା ଆଉ।
ତ ଫାଇନାନ୍ସିଆଲ ଚାପ ବା ଆର୍ଥିକ ଚାପ ରହିଲେ ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ, କ୍ୱାଲିଟି ସହିତ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ।
ଏକ୍ଜାକ୍ଟ କରିବାକୁ ପଡ଼ିବ।
ବାବୁଶାନ, ଆପଣଙ୍କର ସମସାମୟିକ କଳାକାର ଯେଉଁମାନେ ବା ହିରୋ ଭାବରେ ଯାହାକୁ ଆମେ ଦେଖୁଛେ, ଅନୁଭବ, ଅରିନ୍ଦମ, ଅମ୍ଲାନ, ଆପଣ କିଏ ଆପଣଙ୍କର ସର୍ବାଧିକ କମ୍ପିଟିଟର ବୋଲି ଭାବନ୍ତି?
This is a form of expression, ମାନେ ଏକ୍ସପ୍ରେସନ୍। ଏଇଟା ଗୋଟେ ସୋଲ୍ର ଗୋଟେ ଏକ୍ସପ୍ରେସନ୍। ଏଇଟା କମ୍ପିଟିସନ୍ ଉଦ୍ଦେଶ୍ୟରେ ହିଁ କରାଯାଇନି। ଏଇଟା କମ୍ପିଟିସନ୍ କରିବା ପାଇଁ କରାଯାଏ। ଯାହା ମନରେ ବି ଏଇଟା କମ୍ପିଟିସନ୍ର ଭାବ ଆଣୁଛି ବି, ସେଟା ତାର ସୋଲ୍ ପର୍ପସ୍ ହିଁ ଭୁଲ ଅଛି।
କିନ୍ତୁ ବାବୁଶାନ, ମୁଁ ଟିକେ ଡିଫର କରିବି ଏଥିରେ ଆପଣଙ୍କୁ।
ହଁ,
ଯେତେବେଳେ ଗୋଟେ କ୍ଲାସରେ ଆମେ ପାଠ ପଢୁଛୁ, ସେମ୍ ଟିଚର, ସେମ୍ ବହି, ସେମ୍ କ୍ଲାସରୁମ୍, କିନ୍ତୁ କମ୍ପିଟିସନ କରୁ ପିଲାମାନଙ୍କ ସହିତ, ମୁଁ ଟପ୍ କରିବି, ଭଲ ମାର୍କ ଆଣିବି, ସବୁଠୁ ଫାଷ୍ଟ ମୁଁ କ୍ଲାସରେ ହେବି, ସେଇ ଜୁନୁନଟା ରହିଲେ ତ ଆପଣ ଆଗକୁ ଯିବେ। ଯଦି ମୁଁ ଇଣ୍ଡଷ୍ଟ୍ରିରେ ଏକ ନମ୍ବର ହେବା ପାଇଁ ଚାହିଁବିନି, ମୁଁ ଯଦି ଅନ୍ୟମାନଙ୍କ ଠାରୁ କମ୍ପିଟିସନ କରିକି ଆଗକୁ ଯିବା ପାଇଁ ଚାହିଁବିନି, ତାହେଲେ ତ ମୁଁ କମ୍ପିଟିସନ ଭିତରେ ହଜିଯିବି।
ଏଇଟା ରନିଂ ମୋ କଥା ବୁଝିଲେନି। This is a form of artistry.
Yes.
ଏଇଟା ରନିଂ ରେସ୍ ନୁହେଁ, ଏଇଟା କଳା।
କଳାରେ ପ୍ରତିଦ୍ୱନ୍ଦିତା ନଥାଏ, କିନ୍ତୁ ଆପଣମାନେ ପ୍ରତିଦ୍ୱନ୍ଦିତା ନ କଲେ ମଧ୍ୟ ସାମ୍ନାରେ ଥିବା ଲୋକଟି ତ ତାକୁ ତଉଲେ।
ନାହିଁ। ମୋ ଆତ୍ମା ଆପଣଙ୍କ ଆତ୍ମାଠୁ ଅଲଗା।
ଓକେ।
ମୁଁ ଯୋଉ ଭାବରେ ଅଭିନୟ କରିବି, ଆପଣ ସେଇ ଭାବରେ ଅଭିନୟ କରିପାରିବେନି।
କିନ୍ତୁ ଏକଥା ତ କହିପାରିବେ, କୋଉ ଅଭିନେତ୍ରୀଙ୍କ ସହିତ କାମ କଲାବେଳେ ଅଧିକ ସହଜ ଅନୁଭବ କରନ୍ତି?
ମୋ ମାମା।
ଓକେ, ପୁଣି ରଶ୍ମି ମାଉସୀ କହିବେନି?
ନାଇଁ, ମୁଁ ଏବେ ରିସେଣ୍ଟଲି କାମ କଲି ଅର୍ଚିତାଙ୍କ ସାଙ୍ଗରେ, ବହୁତ କମ୍ଫର୍ଟେବୁଲ୍। ତାଙ୍କ ସାଙ୍ଗେ ଗୁଡ଼ାଏ ଫିଲ୍ମ କରିଛି। ଝିଲିକ ସାଙ୍ଗରେ ବହୁତ କମ୍ଫର୍ଟେବୁଲ୍।
ଯୋଉ କେମିଷ୍ଟ୍ରି କଥା କୁହା ହୁଏ ଯେ ଦୁଇ ଜଣଙ୍କ ସହିତ କେମିଷ୍ଟ୍ରି ଜମେ, ସେମିତି ଆପଣଙ୍କର କାହା ସହିତ ଭଲ କେମିଷ୍ଟ୍ରି ଜମେ?
ମୁଁ ବି ଯଦି ମୋ କ୍ୟାରେକ୍ଟର ବୁଝିଯାଇଛି, କେମିଷ୍ଟ୍ରି ସମସ୍ତଙ୍କ ସାଙ୍ଗେ ଜମିଯିବ।
ଓଡ଼ିଆ ସିନେମାରେ ଦୁଇ ଜଣ କପଲକୁ ଯୋଡ଼ିକି ଆଲୋଚନା ହୁଏ ଯେ ଯେମିତି ଉତ୍ତମ ମହାନ୍ତି ଅପରାଜିତା, ମହେଶ ତାଙ୍କ ସହିତ ପ୍ରଶାନ୍ତ ନନ୍ଦ, ବିଜୟ ମହାନ୍ତି ତନ୍ଦ୍ରା ରାୟ, ବର୍ଷାଙ୍କ ସହିତ ଅନୁଭବ, ଦୁଇ ଜଣଙ୍କ ନାଁ ଯୋଡ଼ା ହୁଏ ବିଭିନ୍ନ ସମୟରେ। ସେମିତି ଆପଣଙ୍କ ସହିତ କାହା ନାଁ ଯୋଡ଼ା ହୁଏନି, କଣ ପାଇଁ?
କାହିଁକିନା ମୋର କେମିଷ୍ଟ୍ରି ସମସ୍ତଙ୍କ ସାଙ୍ଗେ ଭଲ।
କୌଣସି ଜଣଙ୍କ ସହିତ ବେଶୀ ଜମେନି?
ନାଇଁ, ମୁଁ କ୍ୟାରେକ୍ଟରଟା ବୁଝିଯାଏ। ମୁଁ ପରଫର୍ମ କରେ ଯେତେବେଳେ, ମୋ ସାମ୍ନା ବାଲେ ଯିଏ ବି ଆର୍ଟିଷ୍ଟ ଥାଉ ମୋ ସାଙ୍ଗରେ, ମୁଁ ଚେଷ୍ଟା କରେ ତା ସାଙ୍ଗେ କେମିଷ୍ଟ୍ରିଟା ଭଲ ଜମେଇକି କରିବା ପାଇଁ।
ଅର୍ଥାତ୍ ନୂଆ ପିଢ଼ିର ଯୋଉ ଅଭିନେତ୍ରୀ ମାନେ ଆସିଛନ୍ତି ଏବେ, ସମସ୍ତେ ନୁହନ୍ତି କି ବେଶୀ କାହା ସହିତ ବେଶୀ କମ୍ଫର୍ଟ ହୁଅନ୍ତି?
ସେମିତି ସମସ୍ତଙ୍କ ସାଙ୍ଗେ ଭଲ।
ଏବେ ଆମେ ଦେଖୁଥିଲୁ ଯୋଉ କଥା ମୁଁ କହୁଥିଲି, ଯୋଉ ନାଲି ଶାଢ଼ୀ କଥା, ଏଲିନାଙ୍କ ସହିତ।
ଏଲିନା, ହଁ, ତାଙ୍କ ସାଙ୍ଗେ ବଢ଼ିଆ କେମିଷ୍ଟ୍ରି।
ତ ଯଦି ଆପଣ ପାଞ୍ଚ ସାତଟା ଫିଲ୍ମ କରିବେ ଆଉ ପାଞ୍ଚ ସାତଟା ଫିଲ୍ମରେ ଜଣେ ହିରୋଇନକି ନେବା ପାଇଁ ଆପଣଙ୍କୁ କୁହାହବ, ଆପଣ କାହାକୁ ବାଛିବେ?
ମୁଁ ବାଛେନି ଜମା ହିରୋଇନ୍।
ବାବୁଶାନ, ଆପଣ ବହୁତ ଗୀତ ବି ଗାଇଛନ୍ତି। ଆପଣ କେତୋଟି ଗୀତ ଚଳଚ୍ଚିତ୍ର ପାଇଁ ଗାଇଥିବେ ପାଖାପାଖି?
ଗଣିନି ଆଉ। ମୁଁ ପ୍ରାୟ ମୋ ଫିଲ୍ମରେ ଗୋଟେ ଗୀତ, ଦୁଇଟା ଗୀତ ଗାଇଛି।
ଗାଇଛନ୍ତି।
ଆଜ୍ଞା।
ଆପଣଙ୍କୁ ଆତ୍ମସନ୍ତୋଷ କୋଉ ଗୀତ ଦେଇଛି?
ଧୀରେ ଧୀରେ ଚାଲେ ସମୟ, ଗୁଡଲି ଭାଇନାଙ୍କ ଗୀତ ଗୋଟେ, ଦମନରେ ଯେଉଁ ଗୀତ ଗାଇଥିଲି ସେଇଟା ବି, ଯେଉଁ ଗୀତ ମାମା ଲେଖିଥିଲା ଉଛୁଳା ନଦୀର ଜହ୍ନ, ସେଇଟା ବି। ତୁମେ ଉଛୁଳା ନଦୀର ଜହ୍ନ, ମୁଁ କାଗଜ ଡଙ୍ଗାରେ ଭାସି ଯାଉଥିବା ଜ୍ୟୋତ୍ସ୍ନାରେ ଭିଜା ସ୍ୱପ୍ନ, ତୁମେ ପରି ରାଇଜର ଗଳ୍ପ, ମୁଁ ଆଈ ମା କୋଳରେ ଶୋଇ ଶୁଣୁଥିବା ଶିଶୁର ଝଟ ମନ, ତୁମେ କୁହୁକିନି କନ୍ୟା ମୋର, ମୁଁ ସାତ ତାଳେ ଥିବା ସାତ ଫରୁଆର ବାଟବଣା ଭଅଁର, ତୁମେ ଉଛୁଳା ନଦୀର ଜହ୍ନ। Thank you.
ଚମତ୍କାର, ଚମତ୍କାର। ଆଗରୁ ମାମା ବାବା ଯେତେବେଳେ ଆକ୍ଟିଂ କରୁଥିଲେ, ଆପଣଙ୍କୁ କହିଥିବେ, ସେତେବେଳେ ପ୍ରଡ୍ୟୁସର ମାନେ କହୁଥିଲେ ଯେ ସୁଟିଂ ସେଟ୍ରେ ମଟନ ଖାଅ, ମାଛ ଖାଅ, ଭାତ ଖାଅ, ଆଇସ୍କ୍ରିମ୍ ଖାଅ, କିନ୍ତୁ ରିଲ୍ ଖାଅନି। ତ କଟ୍ଟାକୁ ସେତେବେଳେ ବହୁତ ଗୁରୁତ୍ୱ ଦିଆହେଉଥିଲା।
ଆଜ୍ଞା।
ତ ରିଲ୍ ନଷ୍ଟ ହେଇଯାଉଥିଲା। ତ ଏବେ କିନ୍ତୁ ନୂଆ ଟେକ୍ନୋଲୋଜିରେ ହେଉଛି। ତ ଆପଣମାନଙ୍କର ସବୁ ଅଧିକ କଟ୍ ହେଲେ ପ୍ରଡ୍ୟୁସର ବା ଟିମ୍ରେ ଅନ୍ୟମାନେ ବିଗିଡ଼ନ୍ତି ନା କଟ୍ ଆଉ ଆଜିକାଲି ବେଶୀ ହୁଏନି?
ମୁଁ ବି ନେଗେଟିଭରେ କାମ କରିଛି ମୋ ଇନିସିଆଲ ଡେଜ୍ରେ। ଡିଜିଟାଲ ଫର୍ମାଟ୍ରେ ବି Time is money.
ଏମିତି ହୁଏ ଯେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଥିବେ, ଆଉ ଜଣଙ୍କର ଭୁଲ ପାଇଁ ପୁଣି କଟ୍ଟେ ହେଇଗଲା, ସେତେବେଳେ ରିଆକ୍ସନ ଆସେ କି ନାହିଁ ମନରେ?
ନାଇଁ।
ଆସେନି?
ଆଉ ଗୋଟେ ଚାନ୍ସ ମିଳିବ ଆଉ ଟିକେ ବେଟର କରିବା ପାଇଁ।
ଏଇ ମନୋଭାବ ଆସେ?
ହଁ।
ବ୍ୟକ୍ତିଗତ ପ୍ରଶ୍ନ କିଛି, ପୁଅ ସହିତ କ୍ୱାଲିଟି ଟାଇମ୍ ସବୁ କେମିତି ବିତାନ୍ତି? ପୁଅ କେତେ ବର୍ଷ ଏବେ?
ପୁଅକୁ 4.5 ବର୍ଷ ହେଲା।
ପାଠ ପଢ଼ା ଆରମ୍ଭ ହେଲାଣି?
ହଁ, LKGରେ ଅଛି।
ତ ସବୁ ବାପାଙ୍କ ପରି ପାଖରେ ବସିକି ମଧ୍ୟ ତାକୁ ABCD S ଶିଖେଇବା, ପଢେଇବା, ସେସବୁ କରନ୍ତି?
ସେସବୁ ତା ମା କରେ। ସେ ମୋ ସାଙ୍ଗରେ ଖେଳେ।
ଆପଣ କରନ୍ତିନି? ଆପଣ ଯେମିତି ଆପଣଙ୍କ ବାବାଙ୍କ ସହିତ ଖେଳୁଥିଲେ, ଭଲ ସାଙ୍ଗ ହେଇଥିଲେ, ସେମ୍ ଧାରା ଆପଣ ପରବର୍ତ୍ତୀ ଜେନେରେସନ ପର୍ଯ୍ୟନ୍ତ ନେବା ପାଇଁ ଚାହିଁଛନ୍ତି, ବେଷ୍ଟ ଫ୍ରେଣ୍ଡ ହେବା ପାଇଁ।
ହଁ। ହଁ।
ଛୋଟ ପିଲା ଦୁଷ୍ଟ ହଉଥିବେ, ତ ମାମାଙ୍କୁ ଯାଇକି, ବାବାଙ୍କୁ ଯାଇକି କେତେ କହୁଥିଲେ, ବାବା ବିଶେଷ କରି ମାମାଙ୍କୁ, ଯେ ମାମା ମୁଁ ଏମିତି ଦୁଷ୍ଟ ହଉଥିଲି, ତାପରେ କେମିତି ସମ୍ଭାଳୁଥିଲୁ, ସେ କଥା କୁହନ୍ତି କେବେ, ପଚାରନ୍ତି?
ତାକୁ ଦେଖିଲେ ବି ମୋତେ ମୋ ବାପାଙ୍କ କଥା ମନେ ପଡ଼େ। ତା ମୁହଁଟା ପୁରା ବାପାଙ୍କ ଭଳିଆ ଦେଖାଯାଏ।
ଆଚ୍ଛା।
ସିଏ ବି ବହୁତ ଦୁଷ୍ଟ ହେଇଛି, କିନ୍ତୁ ଶୁଣେ ବହୁତ, ମାନେ ସ୍ନେହୀ ପିଲା, ଶୁଣେ। ସେ ବି ଗୀତ ଭଲ ଗାଏ।
ବାପାଙ୍କ ଫଟୋ ଆଗରେ ଠିଆ ହେଇକି ନିରୋଳାରେ କେବେ ଫଟୋ ସହିତ କଥା ହେବା ପାଇଁ ଚେଷ୍ଟା କରିଛନ୍ତି?
ଫଟୋ ଦରକାର ହୁଏନି ବାପାଙ୍କ ସାଙ୍ଗେ କଥା ହେବା ପାଇଁ। ତାଙ୍କ ଭଏସ୍ ଏବେ ବି କାନ ପାଖରେ ବାଜେ, ସେ କିଛି ଦରକାର ନାହିଁ ବାପାଙ୍କ।
କଣ ଡାକନ୍ତି ଆପଣଙ୍କୁ ସବୁବେଳେ?
ମୋତେ ବୁବୁଲା ଡାକନ୍ତି।
ବୁବୁଲା। ମାମା?
ବୁବୁଲା।
ବୁବୁଲା ଆପଣଙ୍କ ନିକ୍ ନେମ୍?
ନିକ୍ ନେମ୍ ନା, ଗେଲରେ ଡାକନ୍ତି।
ଗେଲରେ ଡାକନ୍ତି। ତୃପ୍ତି କଣ ଡାକନ୍ତି?
ତନ୍ମୟ ଡାକେ।
ତନ୍ମୟ। ସେ ତାଙ୍କ ହିସାବରେ ନାଁ ଦେଇଛନ୍ତି ନା ଆପଣଙ୍କ ସ୍କୁଲ ନାଁ?
ତାଙ୍କ ମୋ ସ୍କୁଲ ନାଁ ହେଉଛି ତନ୍ମୟ। ସେ ତନ୍ମୟ ମହାନ୍ତି।
ତନ୍ମୟ ମହାନ୍ତି। ବାବୁଶାନ ନାଁ କୋଉଠୁ ଆସିଲା?
ବାବୁଶାନ ଘର ନାଁ।
ଘର ନାଁ ଥିଲା।
ଆଜ୍ଞା।
ଆକ୍ଟର ହେଇନଥାନ୍ତେ, ସିଙ୍ଗର ନ ହେଇଥାନ୍ତେ, ତାହେଲେ କଣ ହେଇଥାନ୍ତେ ବାବୁଶାନ?
କ'ଣ ଗୋଟେ କରିକି ଚାକିରି, BBA କରୁଥିଲି, MBA କରିକି ଚାକିରି ବାକିରି କରିଥାନ୍ତି।
କୋଉ ପାଠଟା ଭଲ ହଉଥିଲା, କୋଉ ପାଠଟାକୁ ବେଶୀ ଡରୁଥିଲେ?
ମୁଁ ଆଭରେଜ ଷ୍ଟୁଡେଣ୍ଟ ଥିଲି, ମାନେ କେବେ ଫେଲ୍ ହେଇନି, ସବୁଥିରେ ଆଭରେଜ ଥିଲି ମୁଁ।
ନା, ଏମିତି ଥାଏ ଆମେ ଟିକେ ମ୍ୟାଥକୁ ଡରୁ, କାହାର ଲିଟରେଚର ଭଲ ହୁଏ, କାହାର ହିଷ୍ଟ୍ରି ଜୋଗ୍ରାଫି ମନେ ରହେନି, ତ ଆପଣଙ୍କର ସେମିତି କିଛି ବି ନଥିଲା? ବା ସାଇନ୍ସ କି ଟିକେ ଧରି ପାରନ୍ତିନି, ଫିଜିକ୍ସ ଧରି ପାରନ୍ତିନି, ଆପଣଙ୍କର କ'ଣ ସମସ୍ୟା ରହୁଥିଲା?
ଡର କେବେ ନଥିଲା ପାଠ।
କୋଉଟା ହଉନଥିଲା?
ହଉନଥିଲା ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଅଙ୍କ ଆସିଛି।
ସରଳ ଅର୍ଥ ଲେଖ। ଆଚ୍ଛା, ମନେ ରହୁନଥିଲା କୋଉଠୁ ଆସିଛି।
ଏବେ କିନ୍ତୁ ପୁରା ହେଇଯାଉଛି, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଅଙ୍କେଇରୁ ଆଇଛି।
ଆସିଛି। ସୁଟିଂ ସେଟ୍ର ସବୁଠୁ ବଡ଼ ବଦମାସଟାକୁ କେମିତି ମନେ ପକାନ୍ତି?
ଅଶୋକ ଦାଙ୍କ ଫିଲ୍ମ ଗୁଡ଼ାକରେ ବହୁତ ଉତ୍ପାତ ହେଇଛି ମୁଁ।
ଓକେ।
ମୋତେ ବିଶାଖାପଟ୍ଟନମରେ ୱିଗ୍ ଫିଗ୍ ପିନ୍ଧିକି, ପାଉଡ଼ର ଫାଉଡ଼ର ବୋଳିକି, ଝାଡ଼ୁ ପିନ୍ଧିକି, ନାଇଟି ପିନ୍ଧିକି ଭୂତ ହେଇକି ପଶି ଯାଇଥିଲି ଜଣଙ୍କ ରୁମ୍ ଭିତରେ।
ଆଚ୍ଛା।
ସିଏ ବାଡ଼ି ଫାଡ଼ି ଧରିକି ଗୋଡ଼େଇଥିଲା ମୋତେ। ତାକୁ ନେକ୍ସଟ ଦିନ ଜ୍ୱର ବି ହେଇଯାଇଥିଲା। ବହୁତ ଉତ୍ପାତ ହେଇଛି ଅଶୋକ ଦାଙ୍କ ସେଟ୍ରେ।
ଆଚ୍ଛା, ସିଷ୍ଟର ଶ୍ରୀଦେବୀ କଥା ଆମେ କଥା ହଉଥିଲେ, ଯେତେବେଳେ ମହିଳା କଷ୍ଟ୍ୟୁମ୍ ସହିତ ଝିଅ କଷ୍ଟ୍ୟୁମ୍ ସହିତ ବାହାରକୁ ଯାଉଥିଲେ, ଲୋକ କନଫ୍ୟୁଜ ହେଇଥିଲେ କି ପ୍ରଥମେ ପ୍ରଥମେ?
ନର୍ସ ଗେଟଅପ୍ରେ ଥିଲି। ଢେଙ୍କାନାଳରେ ସୁଟିଂ ଚାଲିଥିଲା, ଗୋଟେ ପରିସ୍ରା ଲାଗିଥିଲା ମୋତେ ଗୋଟେ ଜାଗାରେ।
ଠିଆ ହେଇକି?
ଆଟା କ'ଣ କରିବି, ଭିଡ଼ ଜାଗାରେ ଗୋଟେ ଜାଗାରେ ଠିଆ ହେଇକି ମୁଁ ପରିସ୍ରା କରୁଛି, 6-7 ଜଣ ଠିଆ ହେଇକି ମୋତେ ଦେଖୁଛନ୍ତି।
ଝିଅ ପିଲାଟା ଠିଆ ହେଇକି ପରିସ୍ରା କରୁଛି, ମାଇ ଗଡ୍। ତାପରେ ଜାଣିଲେ ଫିଲ୍ମ ସୁଟିଂ ହଉଛି ସେମାନେ। ଓକେ, ଆଉ ଏମିତି ଫନି ମୁମେଣ୍ଟ ସବୁ କ'ଣ ଅଛି?
ବବି ଦାଙ୍କ ସାଙ୍ଗରେ ଅଛି ଏମିତି, ତାଙ୍କ ପୋଲିସ ଗେଟଅପ୍ରେ ଥିଲେ ସେ। ସୁଟିଂ ସେଟ୍ର ପିଣ୍ଟୁ ଦା, ବବି ଦା, ମୁଁ ମୋ ପଛରେ ବସିଛି, ପୋଲିସ ଗେଟଅପ୍ରେ 2 ଜଣ ଥିଲେ ବୋଧେ। ସୁଟିଂ ପ୍ରପର୍ଟି ଗାଡ଼ିରେ ସେ ବୁଲିକି PCR ଇଏ ଲାଗିଥିଲା, ପଇସା ଆଦାୟ କରିଥିଲା ଲୋକମାନଙ୍କଠୁ, ପଛପଟେ ବସିଥିଲି ମୁଁ। ବହୁତ ଏମିତି ଘଟଣା ଅଛି ସବୁ।
ଲୋକଙ୍କଠୁ ଆଦାୟ
ଲୋକଙ୍କଠୁ ଆଦାୟ କରିଥିଲା ଖଣ୍ଡଗିରି ପାଖରେ।
ବେଳେବେଳେ ଆପଣ ଆକ୍ଟିଂ ସିନ୍ ପାଇଁ ଡମି ନିଆ ହୁଏ, ଆଉ ବେଳେବେଳେ ନିଜେ ବି କରନ୍ତି। ତ ନିଜେ କଲାବେଳେ କିଛି ଛୋଟ ମୋଟ ଦୁର୍ଘଟଣା ଅଘଟଣର ସାମ୍ନା କରିଛନ୍ତି ଆପଣ?
ବହୁତ ହେଇଛି। ମୋର ପ୍ରେମ ଅକ୍ଷରରେ ଗୋଡ଼ ଭାଙ୍ଗିଥିଲା।
ଆଚ୍ଛା।
ଭିଡ଼ିବା ପାଇଁ ମୋତେ ଡେରି କରିଦେଇଥିଲେ, ଜିପ୍ ଉପରୁ ଡେଇଁବାର ଥିଲା, ଭିଡ଼ିବା ପାଇଁ ଡେରି କରିଦେଇଥିଲେ, ମୁଁ ଜିପ୍ର ଯେଉଁ ଉପରେ ଇଏ ଥାଏ ବାଜିକି ଭାଙ୍ଗି ଯାଇଥିଲା। ଆଉ ଥରେ ପପୁ ଭାଇ, ମୁଁ ପପୁ ପପମ, ଆମେ ୟୁଜୁଆଲି ଗଦି ଦିଆଯାଏ, ଆମେ ଡେଉଁ।
ଓକେ।
ତ ଟିକେ ପଇସା ବଞ୍ଚାଇବା ପାଇଁ ଆମ ଗୁରୁଦେବ ଅଶୋକ ପତି କ'ଣ କଲେ, ନିଜେ ଫାଇଟ୍ ମାଷ୍ଟର ହେଇଗଲେ। ଧାନ ଯେଉଁ ପୁରାଯାଏ ବସ୍ତା ସବୁ ତଳେ ଥୋଇଦେଲେ, କହିଲେ କିଛି ହେବନି ଡିଅଁ। ତ ଗୋଟେ 2 ମହଲା ବିଲ୍ଡିଂରୁ ପପୁ ଭାଇ ମୁଁ ଡେଇଁବାର ଥିଲା। ପପୁ ଭାଇ କହିଲେ ତମେ ଆଗ ଡେଇଁକି ଦେଖ କ'ଣ ହେଉଛି, ତାପରେ ମୁଁ ଡେଇଁବି।
ବହୁତ ଚାଲାକ ସିଏ।
ମୁଁ କହିଲି ପପୁ ଭାଇ ତମେ ଆଗ ଡିଅଁ, ତାପରେ ମୁଁ ଡେଇଁବି। ପପୁ ଭାଇ ଜଷ୍ଟ ଡେଇଁଲେ, ହରି ବୋଲ କହିକି ଡେଇଁଛନ୍ତି, ମୁଁ ତାପରେ ଡେଇଁଛି। 2 ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ତାଙ୍କର ରଡ଼୍ ଲାଗିଛି ଏବେ ବି ଗୋଡ଼ରେ। ସଞ୍ଜୁ ସଞ୍ଜନା ସୁଟିଂ।
ସୁଟିଂ ବନ୍ଦ, ସିଧା ହସ୍ପିଟାଲ।
ମୁଁ 2 ସପ୍ତାହ ଖଣ୍ଡେ ପଡ଼ିଲି, ତାଙ୍କର ରଡ଼୍ ଫଡ଼ ଲାଗିଲା, ସେ ଭଙ୍ଗା ଗୋଡ଼ରେ ରଡ଼୍ ଲାଗିଥିଲା, ସେ ସିନେମା କମ୍ପ୍ଲିଟ୍ କରିଥିଲେ।
ଯେତେ ଫିଲ୍ମ ଆମେ ଦେଖିଛୁ ଆପଣଙ୍କର, ପ୍ରାୟ ଫିଲ୍ମ ଦେଖୁ, ଓଡ଼ିଆ ଫିଲ୍ମ, ମାଙ୍କ ସହିତ ଅଧିକ ଆକ୍ଟିଂ ଆପଣ କରିଛନ୍ତି, ବାପାଙ୍କ ସହିତ ଅଧିକ ଫିଲ୍ମରେ ଆକ୍ଟିଂ ନାହିଁ ଆପଣଙ୍କର, କାହିଁକି?
ବାପା ଗୋଟେ ପଏଣ୍ଟ ପରେ ସେ ଆଉ କଲେନି, ଫିଲ୍ମ କଲେନି। ଗ୍ୟାସ୍ ଏଜେନ୍ସି ଆମର ଯେହେତୁ ଅଛି, ସେଇଟା ବୁଝାବୁଝି କଲେ, ସେ ଆଉ ଫିଲ୍ମ କଲେନି। ମୋ କାମ ଦେଖିକି ସେ ଶାନ୍ତି ପାଉଥିଲେ। ମାମା କରୁଥିଲା ମଝିରେ ମଝିରେ, ସିଏ ବି ବହୁତ କମ୍ କାମ କରେ। ଏଇ ଫିଲ୍ମ ପାଇଁ ବହୁତ କଷ୍ଟରେ ମୁଁ ମାମାକୁ କନଭିନ୍ସ କରିକି ନେଇକି ଆସିଥିଲି।
ବୋଉ ବୁଟୁ ଭୂତ, ଏଇ ଯୋଉ ଫିଲ୍ମ ଆପଣଙ୍କର ଆସୁଛି, କେବେ ରିଲିଜ ଅଛି?
ଜୁନ୍ 12।
12, ରଜର ଅବ୍ୟବହିତ ପୂର୍ବରୁ। ଆଚ୍ଛା, ଖାଲି ମତେ ମୋ ମନରେ ସବୁବେଳେ ପ୍ରଶ୍ନ ଆସେ ଯେ ରଜ ଓ ଦଶହରା ହେଲେ କାହିଁକି ଅଧିକ ଓଡ଼ିଆ ଫିଲ୍ମ ରିଲିଜ ହୁଏ, କଣ କାରଣ? ଏବେ କେବଳ ଆପଣଙ୍କ ଫିଲ୍ମ ନୁହେଁ, ଆହୁରି ଦୁଇ ତିନିଟି ଫିଲ୍ମ ମଧ୍ୟ ଆସୁଥିବ, ତ ଅନ୍ୟ ସମୟରେ ନ ଆଣିକି କେବଳ ରଜ ଆଉ ଦଶହରାରେ ଓଡ଼ିଆ ଫିଲ୍ମ ଦେଖନ୍ତି ଦର୍ଶକ, ଏ ମାନସିକତା କାହିଁକି ଆପଣଙ୍କ ପିଢ଼ି ପର୍ଯ୍ୟନ୍ତ ଆସିଛି?
ରହିଯାଇଛି ଗୋଟେ ପ୍ରଥା ଆମର ରହିଯାଇଛି। ଆମ ଫେଷ୍ଟିଭାଲ ଏଇଟା, ରଜ ଗୋଟେ ବଡ଼ ଫେଷ୍ଟିଭାଲ, ଦଶହରା ଗୋଟେ ବଡ଼ ଫେଷ୍ଟିଭାଲ, ୟୁଜୁଆଲି ଏଇ ପରମ୍ପରା ଚାଲି ଆସିଛି। ଅଫ୍ ସିଜନ୍ ବି ରିଲିଜ୍ ହୁଏ, ଦମନ ବି ଅଫ୍ ସିଜନ୍ ରିଲିଜ୍ ହେଇଛି। ମୋର ବହୁତ ସିନେମା ଅଫ୍ ସିଜନ୍ ରିଲିଜ୍ ହେଇକି ବହୁତ successful ହେଇଛି।
କିନ୍ତୁ ରଜ ଦଶହରାକୁ ଆଖି ଆଗରେ ରଖିକି ଯେତେବେଳେ ଦୁଇ ତିନିଟା ବଡ଼ ବଜେଟର ବଡ଼ ଷ୍ଟାରଙ୍କର ଫିଲ୍ମ ଆସେ, ଏବେ ଯୋଉ ଅନନ୍ତା ବି ଆସୁଛି, ଅନ୍ୟ ଫିଲ୍ମ ଆସୁଛି, ଦର୍ଶକ ତ ବାଣ୍ଟି ହେବେ ନା, ସେମିତି ସୁଯୋଗ ଆପଣମାନେ କାହିଁକି ଦିଅନ୍ତି?
ବାଣ୍ଟି କାହିଁକି ହେବେ? ଏଟା ଯିଏ ଦେଖିବ ସେଟା ବି ଦେଖିପାରିବ। ଦିଟା ପୁରା ଭିନ୍ନ ଜନରର ଫିଲ୍ମ ନା। ଅଲଗା ଅଲଗା ହଁ, ଆରାମସେ।
ତ ଆଜି ଏଇଟା ଯା, କାଲି ସେଇଟା ଯା। ବୋଉ ବୁଟୁ ଭୂତକୁ ପ୍ରେକ୍ଷାଳୟକୁ ଆସିବା ପାଇଁ କେମିତି ଅନୁରୋଧ କରିବେ ଦର୍ଶକଙ୍କୁ?
ଟ୍ରେଲର ତ ଦେଖି ସାରିଲେଣି ଆଉ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଟ୍ରେଣ୍ଡିଂରେ ଅଛି ଅଲରେଡ଼ି। ସେମିତି ଫିଲ୍ମଟିକୁ ଭଲ ପାଇବା ଦିଅନ୍ତୁ, ସବୁ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି। ଫିଲ୍ମଟି ଦେଖିଲେ ଜାଣିବେ ଯେ କେତେ ପରିଶ୍ରମ, କେତେ ଏଫର୍ଟ ଦିଆହେଇଛି, ଏଣ୍ଟାୟାର ଟିମ୍ ଦେଇଛନ୍ତି। ଆପଣ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି, ନିଶ୍ଚୟ ଆସିବେ ଜୁନ୍ 12କୁ।
ବାବୁଶାନ, ଯୋଉ ଦିଗ୍ଗଜ କଳାକାର ମାନେ ନାହାନ୍ତି, ମୁଁ କିଛି ଜଣଙ୍କର ନାଁ ନେଉଥିଲି, ପିଣ୍ଟୁ ନନ୍ଦକୁ ଦେଖିବେ, ମୀନକେତନ, ରାଇମୋହନ, ଅନେକ କଳାକାର ନାହାନ୍ତି। କାହାକୁ ବେଶୀ ମିସ୍ କରନ୍ତି ବାପାଙ୍କ ପରେ?
ସମସ୍ତଙ୍କୁ ମିସ୍ କରେ, ସମସ୍ତଙ୍କ ସାଙ୍ଗେ କାମ କରିଛି ମୁଁ। ଆଉ ସମସ୍ତ ଯେଉଁମାନଙ୍କ ନାଁ କହିଲେ ଆପଣ, ରାଇ ମାମୁଁ, ସିଏ ମୋ ପରିବାରର ସଦସ୍ୟ ଭଳିଆ। ମୀନ ଦାଦା, ସିଏ ବି ଗୋଟେ ଫ୍ୟାମିଲି ମେମ୍ବର ଭଳିଆ, ଆଉ ତାଙ୍କ ସାଙ୍ଗେ ବହୁତ ଫିଲ୍ମ କରିଛି ମୁଁ। ମୋ ସାଙ୍ଗ କହିବାକୁ ଗଲେ ମୀନ ଦାଦା। ପିଣ୍ଟୁ ନନ୍ଦଙ୍କ ସାଙ୍ଗରେ ମୋ ଜୀବନର ଅଧା ସମୟ ମୁଁ ବିତେଇ ଦେଇଛି। ପିଣ୍ଟୁ ନନ୍ଦ ହେଉଛନ୍ତି ମୋର ଭାଇ, ମୋ ବନ୍ଧୁ, ମୋର ମେଣ୍ଟର। ତାଙ୍କର ମୋ ଅଧା ଜୀବନ ତାଙ୍କ ସାଙ୍ଗେ ବିତେଇ ଦେଇଛି, ତ ମିସ୍ କ'ଣ କରିବ? ମିହିର ଅଙ୍କଲଙ୍କ କଥା କହିବାକୁ ଗଲେ ମୁଁ କହିଛି ବି ଗୋଟେ ଇଣ୍ଟରଭ୍ୟୁରେ, ମୁଁ କହିଛି ଯେ ମୁଁ ଆଗ ପଚାରେନି କୋ ଷ୍ଟାର ମୋର କିଏ, ମୁଁ ପଚାରେ ମିହିର ଅଙ୍କଲ ଅଛନ୍ତି କି ନାହିଁ ଫିଲ୍ମରେ, କାହିଁକିନା ସିଏ ଥିଲେ ମୋ ଆକ୍ଟିଂଟା ଆହୁରି ଏନହାନ୍ସ କରେଇ ଦିଅନ୍ତି ସେ।
ଏମାନଙ୍କ ବିନା ଓଡ଼ିଆ ଚଳଚ୍ଚିତ୍ର ଜଗତର ପୁରା ଅଧୁରା ହେଇଯାଇନି? ଯେ ଅଧାରୁ ଅଧିକ ଦିଗ୍ଗଜ କଳାକାର ଯେତେବେଳେ ପଳେଇବେ, ଆଉ ଅଳ୍ପ କିଛି ଲୋକ ପୁଣି ଇଣ୍ଡଷ୍ଟ୍ରିଟାକୁ ଆଗକୁ ନେଇକି ଯିବା ପାଇଁ ଗୋଟେ କଷ୍ଟ ହୁଏ ନା ନାହିଁ?
ନାଇଁ, ନୂଆ ନୂଆ ଆର୍ଟିଷ୍ଟ ଆହୁରି ବାହାରିଲେଣି, ଭଲ ଭଲ କଳାକାର ଅଛନ୍ତି, ଆଉ ବହୁତ ଅନଏକ୍ସପ୍ଲୋର୍ଡ କଳାକାର ମାନେ ଅଛନ୍ତି ଥିଏଟରରେ। ମୁଁ ଏବେ ରିସେଣ୍ଟଲି କାମ କଲି ଜଗନ୍ନାଥ ସେଠଙ୍କ ସାଙ୍ଗରେ, NSDN ଜଣେ, ସେ ବହୁତ ବଢ଼ିଆ କଳାକାର, ବହୁତ ଭଲ ଭଲ। କେ କେ ଭାଇ ଜଣେ ବହୁତ ବଢ଼ିଆ କଳାକାର, ଦୀପନ୍ୱିତ ଜଣେ ଭଲ ଆର୍ଟିଷ୍ଟ, ମନୋଜ ମିଶ୍ର ଜଣେ ବହୁତ ବଢ଼ିଆ ଆକ୍ଟର।
ବାବୁଶାନ, ଯେତେବେଳେ ଫାଷ୍ଟ ଫିଲ୍ମ ଆପଣ କରିଥିଲେ ଆଉ ଯେତେବେଳେ ଆଜି ପର୍ଯ୍ୟନ୍ତ ବୋଉ ବୁଟୁ ଭୂତ ପର୍ଯ୍ୟନ୍ତ ଆସିଲେଣି, କୁହାଯାଏ ନା ପ୍ରତି ଷ୍ଟେପ୍ରେ ମଣିଷ ଟିକେ ଘଷି ମାଜି ହେଇଯାଏ ଆଉ ଟିକେ ପଲିସ ହେଇଯାଏ, ତ ସେମିତି ଆପଣ ପଲିସ ହେଇ ଆସୁଛନ୍ତି?
ମୁଁ ଶିଖୁଛି, ଏବେ ବି ଶିଖୁଛି। ଯେତେ ଶିଖୁଛି ଆହୁରି ଜାଣୁଛି ଯେ ବହୁତ କିଛି ବାକି ଅଛି ଶିଖିବା ପାଇଁ।
ଫିଲ୍ମରେ ସବୁବେଳେ ନାୟକମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆ ହୁଏ, ଆଗ ହିରୋ, ତାପରେ ହିରୋଇନ, ତାପରେ ଭିଲେନ, ତାପରେ କମେଡିଆନ। ଏ ଧାରା ଏପର୍ଯ୍ୟନ୍ତ ଅନେକ ଫିଲ୍ମରେ, ସିଂହଭାଗ ଫିଲ୍ମରେ ବଳବତ୍ତର ରହୁଛି। ହିରୋଇନକୁ ସେଣ୍ଟ୍ରିକ କରିକି ଫିଲ୍ମ ହେବ, କମେଡିଆନକୁ ମୁଖ୍ୟ କ୍ୟାରେକ୍ଟର କରିକି ଫିଲ୍ମ ହେବ, ଏ ଧାରାଟିଏ ବେଶୀ ଆରମ୍ଭ ହେଇନି ଓଡ଼ିଶାରେ।
କାହାଣୀକୁ ପ୍ରାଧାନ୍ୟ ଦେଇକି ଫିଲ୍ମ ହେବା ଉଚିତ। ତୁମ କାହାଣୀ ଯାହାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କହୁଛି, ତାକୁ ଦିଆଯାଉ।
ବାବୁଶାନଙ୍କୁ ଯଦି ଆଖି ବୁଜି ଦେଇକି କିଛି ଫିଲ୍ମ ତାଙ୍କର ମନେ ପକାଇବା ପାଇଁ କୁହାହବ, ତାହେଲେ କୋଉ କୋଉ ଫିଲ୍ମ ଗୁଡ଼ାକୁ ସେ ଆଗ ଆଗ ମନେ ପକାଇବେ?
ଚକୋଲେଟ୍, ସିଷ୍ଟର ଶ୍ରୀଦେବୀ, ଦମନ, ପ୍ରେମ ଅଢ଼େଇ ଅକ୍ଷର, ଲୋଫର, ଲେଖୁ ଲେଖୁ ଲେଖିଦେଲି।
ପିଲାବେଳର ଶ୍ରେଷ୍ଠ ଦୁଷ୍ଟାମିଟା?
ଘରେ ତ ପର୍ଦ୍ଦା ଗୁଡ଼ାକରେ ନିଆଁ ଲଗେଇ ଦେଇଥିଲି।
ଘର ଭିତରେ?
ହଁ।
ସ୍କ୍ରିନରେ?
ହଁ।
କେତେ ବର୍ଷ ହେଇଥିଲା?
ବହୁତ ଛୋଟ ଥିଲି। ଧୂପକାଠିରେ ଏମିତି କଣା କଣା କରିଦେଇଥିଲି, ନିଆଁ ଲାଗିଯାଇଥିଲା ପୁରା। ମୋ ଭଉଣୀ ଶୋଇଥିଲା, ତାର ଚୁଟି ସାରା ଚୁଇଙ୍ଗମ୍ ଲଗେଇ ଦେଇଥିଲି, ତାର ଚୁଟି କାଟିବାକୁ ପଡ଼ୁଥିଲା।
ଆଉ ସ୍କୁଲରେ?
ମୁଁ ଆଉ ମୋର କିଛି ସାଙ୍ଗ ତଳେ ଆମ ଫେୟାରୱେଲ୍ ଫଙ୍କସନ୍ ଚାଲିଥିଲା, ତ ଆମ ସ୍କୁଲର CCTV camera ସବୁ ଭାଙ୍ଗି ଦେଇଥିଲୁ ଆଉ ପଙ୍ଖା ଗୁଡ଼ା ସବୁ ପଙ୍ଖା କରିଦେଇଥିଲୁ ପୁରା ସବୁ କ୍ଲାସରୁମ୍ର, ଯେଉଁଥିପାଇଁ ଆମକୁ ଷ୍ଟେଜ୍ ଉପରେ ଡାକିକି ଠିଆ କରିଦେଇଥିଲେ।
କ'ଣ ପାଇଁ ଏମିତି ହେଉଥିଲା?
ସ୍କୁଲ ଛାଡ଼ିକି ଯାଉଛୁ ତ ଦୁଃଖରେ।
ଦୁଃଖରେ CCTV camera ଭାଙ୍ଗୁଛି, ପଙ୍ଖା ପଙ୍ଖା କରାହଉଛି।
ସେଥିପାଇଁ ଆମକୁ ଆଡମିଟ୍ କାର୍ଡ ଦିଆହେଇନଥିଲା, ଆମକୁ ଅଟକେଇ ଦେଇଥିଲେ।
ଏମିତି ହେଇନି ପ୍ୟାରେଣ୍ଟସକୁ ଡକା ହେଇଥିବ ସ୍କୁଲକୁ ଆପଣଙ୍କ ବଦମାସ ପାଇଁ, ବଦମାସି ପାଇଁ, ଆଉ ଅପରାଜିତା, ଉତ୍ତମ ମହାନ୍ତି ଯାଇଥିବେ ସ୍କୁଲକୁ ଆପଣଙ୍କ ପାଇଁ?
ଅପରାଜିତା ମହାନ୍ତି ଆସିଥିଲେ ବଞ୍ଚି ଯାଇଥାନ୍ତି। ବାପା ସେଦିନ ପ୍ରଥମ ଥର ମୋତେ ଗାଳି ଦେଇଥିଲେ, ସ୍କୁଲକୁ ଆସିକି ନେଇକି ଯାଇଥିଲେ।
ବାବାଙ୍କଠୁ କେବେ ମାଡ଼ ଖାଇନାହାନ୍ତି? ମା କିନ୍ତୁ ମାଡ଼ନ୍ତି?
ବହୁତ ବାଡ଼ାନ୍ତି।
ଶେଷ ଥର ମାଙ୍କଠୁ କେବେ ମାଡ଼ ଖାଇଥିଲେ?
ରିସେଣ୍ଟଲି କେବେ ଖାଇଥିବି। ଏବେ ବି ବାଡ଼ାନ୍ତି।
ଏବେ ବି ମାଡ଼ ଖାଆନ୍ତି?
ହଁ।
ମାନେ ସ୍ନେହ ବଳ ନା ଶକ୍ତ ଚାପୁଡ଼ା?
ସତରେ ଲାଗି କ'ଣ ଫୋପଡ଼ା ଫୋପଡ଼ି କରିଦିଏ କେତେବେଳେ, ଠିକ ଠିକଣା ନାହିଁ ତାର।
ଶକ୍ତ ଚାପୁଡ଼ା ଖାଆନ୍ତି?
ମୁଁ ଲାଗେ ମାମା ସାଙ୍ଗେ ଜାଣି ଶୁଣିକି ଲାଗେ।
ଶ୍ରେଣୀରେ ଟିଚରଙ୍କଠୁ ମାଡ଼, ଶିକ୍ଷକଙ୍କଠୁ ଖାଇଛନ୍ତି ନା କେବେ ନାହିଁ?
ହଁ, ବହୁତ ଖାଇଛି।
ଖାଇଛନ୍ତି।
ତୃପ୍ତି ଜାଣି ଶୁଣିକି ସ୍କୁଲରେ ମୋ ସାଙ୍ଗରେ ସେ ଥିଲା ନା, ଏକା କ୍ଲାସରେ ଆମେ ଥିଲୁ। ସେ ଜାଣି ଶୁଣିକି କ'ଣ ଗୋଟେ କହିଦେଇଥିବ, ଚୁପଚାପ ବସିଥିବ।
ମାଡ଼ ଖୁଆଇବେ ଆପଣଙ୍କୁ ମଜା ଦେଖିବା ପାଇଁ?
ମୁଁ ବଙ୍କ ମାରୁଥିଲି ନା ଆଗରୁ। ମୁଁ କ'ଣ କରେ, ଆମ ସ୍କୁଲରେ ବରଗଛ ଗୋଟେ ଥିଲା, ତ ମୁଁ ବ୍ୟାଗଟା ସେପଟେ ଫୋପାଡ଼ି ଦେଇକି ବରଗଛରେ ଲୁଚିଥାଏ। ସମସ୍ତେ ପ୍ରେୟାର କରିବା ପାଇଁ ଯେତେବେଳେ ପଳାନ୍ତି, ମୁଁ ଡେଇଁକି ପଳାଏ ଆର ପଟକୁ, ସିନେମା ଦେଖିବା ପାଇଁ ପଳାଏ। ତ ସେ ଦେଖିଦେଇଥିବ ଯଦି କେତେବେଳେ, କହିଦେବ ମୁଁ ପଳେଇଛି ବୋଲି। ଆଉ
ଆପଣ ଯେମିତି କହୁଥିଲେ ଯେ ପଳେଇଥିଲେ ବାହାରକୁ ମାଙ୍କର ଚୁଡ଼ି ବିକିକି।
ମୁଁ ତାପରେ ଚୁଡ଼ି ଯୋଉ ପ୍ରଥମ ରୋଜଗାର କଲି, ମାମାକୁ ଚୁଡ଼ି କିଣିକି ଦେଇଥିଲି।
ତ ଆଉ ସେମିତି କ'ଣ କ'ଣ ସବୁ ଚୋରି କରିକି କେବେ କେମିତି ବିକିଛନ୍ତି ନିଜର ଆବଶ୍ୟକତା ପୂରଣ ପାଇଁ?
ସେଇ ଗୋଟିଏ ଜିନିଷ ପାଇଁ ମୁଁ ଯାଇଥିଲି, ତାକୁ ପଠେଇ ଦେଇଥିଲେ ଯୋଉ ଦେଖା ହେବା ପାଇଁ ଯାଇଥିଲି।
ଷ୍ଟାର ଯେତେବେଳେ ହେଇଯାଆନ୍ତି, ସାଧାରଣ ଜୀବନରେ ରହିବେନି। ଷ୍ଟ୍ରିଟରେ ଠିଆ ହେଇକି ଅନ୍ୟମାନଙ୍କ ସହିତ ଖାଇବା ବା ପରିବା ବ୍ୟାଗଟା ଧରିକି ପରିବା ମାର୍କେଟକୁ ଯିବା, ଏସବୁ କରି ହୁଏନି। ତ ଲାଗେ ଯେ ଆମ ଜୀବନଟା ଟିକେ ଅଲଗା ଅନ୍ୟମାନଙ୍କଠୁ।
ମୁଁ କସ୍ମୋପଲିସରେ ରୁହେ। ଆପଣ କେବେ ଆସନ୍ତୁ ମୋ ଘରକୁ, ମୁଁ କେମିତି ବଞ୍ଚେ ଥରେ ଦେଖିବେ। ଷ୍ଟାର କହୁଛନ୍ତି, ମୁଁ ଗୋଟେ ଆକ୍ଟର। ମୁଁ ସିନେମାରେ ଆକ୍ଟିଂ କରେ ଫର୍ ଲିଭିଂ।
କିନ୍ତୁ ବାହାରକୁ ତ ଆସିଲେ ଭିଡ଼ ହବ, ସେଲ୍ଫି ପାଇଁ, ଲୋକ ଦେଖିବା ପାଇଁ।
ଭିଡ଼ ହୁଏ, ଭିଡ଼ ହୁଏ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି ଭଗବାନଙ୍କୁ ଯେ ଏଇ ଜିନିଷଟା ମୋତେ ମିଳିଛି, ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି। ଏଇଟା ଗୋଟେ ବ୍ଲେସିଂ ବୋଲି ମୁଁ ମନେ କରେ।
ଆପଣଙ୍କ ଜୀବନରେ ଦୁଇଟି ଭିଡ଼ିଓକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହେଇଛି। ଗୋଟିଏ ଗାଁରେ ଗଣ୍ଡଗୋଳ କରୁଥିଲେ ଆପଣଙ୍କ ଜଣଙ୍କ ସହିତ ଗୋଟେ ସାଇ ପାଖରେ ବୋଲି, ସେଟା ଗୋଟେ ସିନେମାର ଥିଲା।
ସେଟା ସୋମୁ ଭାଇ ସାଙ୍ଗରେ ଗୋଟେ ସିନ୍ ମୋର ଅଛି ସେଟା।
ଅଛି, କିନ୍ତୁ ତାକୁ ଗଣ୍ଡଗୋଳ ହଉଛି ବୋଲି କହି ବହୁତ ଲୋକ ଭାଇରାଲ କଲେ ଆଉ କନଫ୍ୟୁଜନ ହେଇଥିଲା। ତ ଏଇଟା ସିନେମାର
ସିନେମାର ଗୋଟେ scene ଅଛି।
ଆଉ ଗୋଟିଏ ଭିଡିଓ ଥିଲା, ଆପଣ କୁଆଡେ ହେଲମେଟ ନ ପିନ୍ଧିକି ବୁଲୁଥିଲେ, ଫାଇନ ଆସିଥିଲା ଆପଣଙ୍କୁ ରାତିରେ।
ସେଟା ବହୁତ ପୂର୍ବର ହେଇଥିବ। ବହୁତ ପୁରୁଣା ହେଇଥିବ। ସେ ସତରେ ଫାଇନ୍ ଆସିଥିଲା।
ଫାଇନ ପକେଇଥିଲେ। ସକାଳୁ ସକାଳୁ ପାହାନ୍ତିଆ ସମୟରେ ଆପଣ କୁଆଡେ ଗୋଟେ ଯାଉଥିଲେ, କ୍ୟାପଚର କରାହେଇଥିଲା ଆପଣଙ୍କୁ ଆଉ ଫାଇନ ପଡୁଥିଲା ଆପଣଙ୍କ।
ସେଟା ମୋତେ କମିଶନରେଟ ପୋଲିସରୁ ଫୋନ୍ ଆସିଥିଲା।
ଡାଇରେକ୍ଟ? ଓକେ।
ମୁଁ ଦେଇଥିଲି ବି, ଫାଇନ୍ ଦେଇଥିଲି।
ଫାଇନ ଦେଇଥିଲେ। ତ ଏବେ ସୁଧୁରି ଗଲେଣି, ଆଉ ବାଳୁଙ୍ଗା ନାହାନ୍ତି? ହଁ? ଏବେ ସମ୍ପୂର୍ଣ୍ଣ ଭଲ ପିଲା।
ମୋ ପୁଅ ହେଲାଣି, ସେ କ'ଣ ଶିଖିବ?
ଆଚ୍ଛା। ବାବୁଶାନ, କେମିତି ଲାଗିଲା ଆମର ଏ ପଡକାଷ୍ଟ ଆଜିର 100ତମ ଅଧ୍ୟାୟ?
ବହୁତ, ବହୁତ ବଢ଼ିଆ ଲାଗିଲା। ପୁଣି ଥରେ ଧନ୍ୟବାଦ ଜଣେଇବି ଆପଣଙ୍କ ସ୍ପେଶାଲ ଏପିସୋଡରେ ମୋତେ ଡାକିଥିବା ପାଇଁ।
ଶେଷରେ ଅନୁରୋଧ କରିପାରିବି ଆପଣଙ୍କ କଣ୍ଠରୁ ଆଉ ଗୋଟେ ଗୀତ ପାଇଁ?
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ଦୋ ଦୋ ଚିହ୍ନା ଲାଗୁଛି ବୋଧେ ଚେହେରା ତୋର, ଏଇନା ନିଜର ଲାଗ ଏତେ, ପୁଣି ଏଇନା ଦୂରେଇ ଯାଅ। କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଚମକୁଥାନ୍ତୁ, ଭଗବାନଙ୍କ ଆଶୀର୍ବାଦ ଥାଉ ଉପରେ ଥାଇ ବାବା ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରୁଥାନ୍ତୁ। ପୁଅକୁ ବଡ଼ ମଣିଷ, ଭଲ ମଣିଷ କରନ୍ତୁ, ସଂସାରରେ ଯାହା ଖୁସି ଅଛି ପାଆନ୍ତୁ, ଆଉ ଓଡ଼ିଶାରେ ଗୋଟେ ଭଲ କଳାକାର ଭାବରେ ଆପଣଙ୍କ ନାଁ ଆହୁରି ଉପରକୁ ଯାଉ। ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ସମସ୍ତଙ୍କର ଥାଉ। ବହୁତ ବହୁତ ଧନ୍ୟବାଦ।
ପ୍ରଣାମ, ପ୍ରଣାମ।
ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.